ଶୁଭ ସକାଳ, ପ୍ରଣାମ ଓଡ଼ିଶା ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତିଥି ଆସି ଆମ ସହିତ ପହଞ୍ଚି ସାରିଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବହୁତ ଖାସ୍। ଆପଣ ତାଙ୍କୁ ଲମ୍ବା ସମୟ ଧରି ଟେଲିଭିଜନ ପରଦାରେ ଦେଖୁଛନ୍ତି, ଲମ୍ବା ସମୟ ଧରି ଫିଲ୍ମରେ ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି 90 ଦଶକର ପିଲାମାନେ ତାଙ୍କୁ ସେବେଠାରୁ ଦେଖି ଆସୁଛନ୍ତି, ଭଲ ପାଇବା ମଧ୍ୟ ଦେଇ ଆସୁଛନ୍ତି ଏବଂ ପ୍ରତି ଘରେ ଘରେ ସେ ପରିଚିତ। ଏବଂ ଯେକୌଣସି ରୋଲ୍ ତାଙ୍କୁ ଦିଅନ୍ତୁ, ଯେକୌଣସି ଆକ୍ଟିଂ ଆପଣ ତାଙ୍କୁ ଦିଅନ୍ତୁ, ସେ ଅତି ନିଖୁଣ ଭାବରେ ଅଭିନୟ କରିଛନ୍ତି। ସେ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ବେବି ପ୍ରଧାନ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ, ସ୍ୱାଗତ କାର୍ଯ୍ୟକ୍ରମକୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ପ୍ରଥମେ କହିବି ପ୍ରଣାମ ଓଡ଼ିଶା। ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ମୁଁ ଏଇଠି ଅଛି। ମୁଁ ବହୁତ ଭଲ ଅଛି।
ଗୋଟେ ଲମ୍ବା ସମୟ ଧରି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, କିଛି ଲୋକ ଆସିଛନ୍ତି, କିଛି ଲୋକ ଯାଇଛନ୍ତି, କିନ୍ତୁ ଆପଣ ସେଇ ଷ୍ଟ୍ରାଇକ୍ ରେଟ୍ଟି ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ। କ'ଣ ପ୍ରକୃତରେ ଆର ରହସ୍ୟ ଆଉ ରାଜ?
ଆର ରାଜ ହେଉଛି ଗୋଟିଏ ମାତ୍ର କାରଣ ଆଧିରେ ଅଛି, ସେଇଟା ହେଉଛି ମୋର ଅଭିନୟକୁ ଭଲ ପାଇବା। ମୁଁ ବହୁତ ଭଲ ପାଠ ପଢ଼ୁଥିଲି, ସ୍ପୋର୍ଟସ୍ ବି ଭଲ ଥିଲା। ତା ଭିତରେ କିନ୍ତୁ ଯେତେବେଳେ ସ୍କୁଲରେ ପଚରା ହୁଏ ସମସ୍ତଙ୍କୁ, ଜେନେରାଲି ଆପଣମାନଙ୍କୁ ବି ପଚରା ହେଉଥିବ ଯେ ଭବିଷ୍ୟତରେ କ'ଣ ହେବ, ମୋର ଭିତରେ ଥାଏ ଯେ ମୁଁ ଗୋଟେ ଅଭିନେତ୍ରୀ ହେବି। କିନ୍ତୁ ସେଇ ସମୟରେ 25 ବର୍ଷ ତଳେ ଲୋକମାନଙ୍କର ମେଣ୍ଟାଲିଟି ଇଏ ଏତେ ବ୍ରଡ୍ ନଥିଲା, ତ ମୁଁ କହିପାରେନି ସାର୍ଙ୍କୁ। କିନ୍ତୁ ମୁଁ ସାର୍ଙ୍କୁ କହେ ଯେ ମୁଁ କିଛି ଅଲଗା ହେବି। ତ ଅଲଗା ହେବା ପରେ ମୁଁ ମୋ ଭିତରେ କିନ୍ତୁ ଥାଏ। ମୁଁ ମୋ ଘର ହେଉଛି ପିପିଲି ଡେଲାଙ୍ଗର ଗୁଆଳିପଡ଼ା ପଞ୍ଚାୟତରେ। ତ ମୁଁ ସେଇଠି ଗୋଟେ ନିପଟ ମଫସଲରେ ଜନ୍ମ ହେଇକି ଗୋଟେ ଅଭିନେତ୍ରୀ ହେବାର ସ୍ୱପ୍ନ, that two ମୋର କୌଣସି ମୋର ବ୍ୟାକ୍ରେ କେହି ବି, ମାନେ ମୋ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡରେ ବି କେହି ଅଭିନୟ ଫିଲ୍ଡରେ ନଥିଲେ। ତ ସେଇ ସମୟରେ ମୁଁ ଯେଉଁ ଆସିଛି ଆଉ ଯେଉଁ ଷ୍ଟ୍ରଗଲ୍ କରିଛି, ଦେଖନ୍ତୁ ଆଜ୍ଞା, ମେନ୍ କଥା ହେଉଛି ଆପଣ ଆପଣଙ୍କର ବେସ୍ଟା ଯେତିକି ଷ୍ଟ୍ରଙ୍ଗ କରିଥିବେ, ଫଣ୍ଡାମେଣ୍ଟାଲଟା ଯେତେ ଷ୍ଟ୍ରଙ୍ଗ ଥିବ, ତ ଆପଣଙ୍କର ବିଲ୍ଡିଂଟା ସେତେ ଡେରି ପର୍ଯ୍ୟନ୍ତ ରହିବ। I think ମୋର ଫଣ୍ଡାମେଣ୍ଟାଲଟା ବୋଧେ ମୁଁ ଷ୍ଟ୍ରଙ୍ଗ କରିଛି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଅଛି।
ପିଲାବେଳୁ ଆକ୍ଟିଂ କରୁଥିଲେ? ସ୍କୁଲ ହଉ କିମ୍ବା କଲେଜ ଟାଇମ୍ରେ ହଉ, ଆକ୍ଟିଂ କରୁଥିଲେ କି? ଏବଂ କାହାଠୁ ବେଶୀ ସେତେବେଳେ କାହାକୁ ଦେଖୁଥିଲେ, କାହାଠୁ ଇନ୍ସପାୟାର ହେଉଥିଲେ ଆକ୍ଟିଂ କରିବା ପାଇଁ?
ଆକ୍ଚୁଆଲି ସ୍କୁଲରେ ଡ୍ରାମା ହୁଏ, ମାଇଥୋ ସେତେବେଳେ ମେନଲି ହୁଏ। ଆମର ସମ୍ରାଟ ଅଶୋକଙ୍କ ଉପରେ ହେଉଥିଲା, ମୁଁ ସେଇଥିରେ କରିଥିଲି କାରୁବାକି କ୍ୟାରେକ୍ଟର। ବହୁତ ଭଲ କରିଥିଲି। ତ ସେଇ ଯେଉଁ ଭଲ କରିବା, କିଛି ଲୋକଙ୍କର ବାହାବା ମୋ ଭିତରେ ଥିବା ଅଭିନୟ କରିବାର ଇଚ୍ଛାଟାକୁ ଆଉ ଟିକେ ମାନେ ଇନ୍ସପାୟାର କରିଥିଲା। ତ ମୋର ମେନ୍ ଇନ୍ସପାୟାର ହେଉଛନ୍ତି ସ୍ମିତା ପାଟିଲ। ଆଉ ପ୍ରକୃତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ମହାଶ୍ୱେତା ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କୁ ଯେତେବେଳେ, ଯେହେତୁ ପର୍ସନାଲି, ମାନେ ମୁଁ ପର୍ସନାଲ ଲାଇଫରେ ସେମିତି ଟିକେ ଚଣ୍ଡୀ, ମାନେ ଘରେ ମୋତେ କେହି ଝିଅ ଭାବନ୍ତିନି, ମୁଁ ପୁଅ ଭଳିଆ ବଢ଼ିଥିଲି। ତ ମହାଶ୍ୱେତା ମ୍ୟାଡ଼ାମଙ୍କର ସବୁ କ୍ୟାରେକ୍ଟର ଗୁଡ଼ାକ ସେମିତି, ତ ତାଙ୍କୁ ଦେଖିକି ମୁଁ ଇନ୍ସପାୟାର।
ମାନେ ପର୍ସନାଲ ଲାଇଫରେ ଆପଣ କହିଲେ ଚଣ୍ଡୀ, ମାନେ ଟେଲିଭିଜନରେ ଆମେ ଦେଖୁ ପାଖାପାଖି ମାନେ ଆଣ୍ଟାଗୋନିଷ୍ଟ ଆପଣ ସବୁବେଳେ ପ୍ଲେ କରନ୍ତି, ଆମେ ଦେଖିଛୁ। କିନ୍ତୁ କ'ଣ ପ୍ରକୃତରେ ଏମିତି ଘଟିଥିଲା? ଆପଣ ତ ମହାଶ୍ୱେତା ମ୍ୟାଡ଼ାମକୁ ଦେଖୁଥିଲେ, ତାଙ୍କୁ ଟେଲିଭିଜନରେ ଦେଖିକି, ଫିଲ୍ମରେ ଦେଖିକି ଆପଣ ଇନ୍ସପାୟାର ହେଲେ ନା ଆଉ କିଛି ଜିନିଷ ଥିଲା ଯାହା ଆପଣଙ୍କୁ ଅଭିନୟ ପ୍ରତି ଆକର୍ଷିତ କଲା?
ନା, ଅଭିନୟ ପ୍ରତି ମୋର ଭଲ ପାଇବା ଥିଲା। ଭଲ ପାଇବା ମାନେ ମୋର ହାର୍ଟରୁ, ସେଇଟା ଆକ୍ଚୁଆଲି ଗୋଟେ ଫିଲିଙ୍ଗସ୍, ସେଇଟା କହି ହୁଏନି। ଅଭିନୟ ପ୍ରତି ଭଲ ପାଇବା ଥିଲା, କିନ୍ତୁ ଯେତେବେଳେ ମୁଁ ମହାଶ୍ୱେତା ମ୍ୟାମଙ୍କର ଗୋଟେ ସିନେମା ଆସିଥିଲା ଲାଲପାନ ବିବି, ତ ମୁଁ ବି ସେମିତି ନା ବାଇକ୍ ଚଲାଏ ସେମିତି ଇଏ, ତ ମୋତେ ସମସ୍ତେ କହିବେ, "ଆରେ ତୁ ସେ ଲାଲପାନ ବିବିର ମହାଶ୍ୱେତା ଭଳିଆ ହେଉଛୁ।" ତ ମୁଁ ଧୀରେ ଧୀରେ ଭାବିଲି ଯେ ମୁଁ ମୋ ଭିତରେ ଯେଉଁ ଅଭିନୟ କରିବାର ଇଚ୍ଛାଟା ଥିଲା, ମୋତେ ସମସ୍ତେ ମହାଶ୍ୱେତା ଭଳିଆ ହେଉଛୁ ଏମିତି କୁହନ୍ତି, ମୋତେ ସେଇଟା ବେଶୀ ପ୍ରେରଣା ଦେଲା ଯେ ହଁ, ମୁଁ ଗୋଟେ ଅଭିନେତ୍ରୀ ହେବି। କିନ୍ତୁ ଅଭିନେତ୍ରୀ ହେବା ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିଛି ମୁଁ।
ଯଦି ଦେଖିବା, ସେତେବେଳେ ଆପଣ ଯାହା କହୁଥିଲେ, ସେତେବେଳେ କେହି ବ୍ରଡ୍ ମାଇଣ୍ଡେଡ୍ ନଥିଲେ, କିନ୍ତୁ ଘରେ ସପୋର୍ଟ କରିଥିଲେ? ଯେତେବେଳେ ଆପଣ ଚାହିଁଥିଲେ ଅଭିନୟ କରିବା ପାଇଁ, ଅଭିନେତ୍ରୀ ହେବା ପାଇଁ, ଏ ଲାଇନକୁ ଆସିବା ପାଇଁ, ସେତେବେଳେ ଘରର ସପୋର୍ଟ କେମିତି ଦେଖିଥିଲେ? ଘରେ କ'ଣ କହିଥିଲେ? ବାପା ମା କ'ଣ କହିଥିଲେ?
ଘରେ ମୋତେ ସମସ୍ତେ 100 ତ କହିବିନି, ମାନେ 10,000% ସପୋର୍ଟ କରିଥିଲେ। ମୋ ବାପା, ମା, ଭାଇ, ଭଉଣୀ, ଏଇମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି। ଆଉ ସବୁଠୁ ବେଶୀ ବ୍ରଡ୍ ମୋ ମା। ମାନେ ଏତେ ମାନେ ଏଜ୍ରେ ହେଇକିରି ବି ସେ ମୋତେ ସବୁବେଳେ ସପୋର୍ଟ କରେ। ମୋ ଭାଇ ମୋତେ କରେକ୍ସନ୍ କରେ, ମୋ ଆକ୍ଟିଂ କେଉଁଠି ଭୁଲ କଲୁ, ଗାଇଡ଼ ଦିଏ। ମୋ ଭଉଣୀ ମାନେ ସିଏ ମୋର ଡ୍ରେସ୍ ଏଇଟାକୁ ଡେଭଲପ୍ କରେ, ତ ଏଇଟା ପିନ୍ଧି, ସେଇଟା ପିନ୍ଧିନା, ଏଇଟା ଆଣ। ତ ଅଲମୋଷ୍ଟ ମୋତେ ସମସ୍ତେ, ମୋ ଫ୍ୟାମିଲିଟା, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଇନ୍ସପାୟାର କରିଛନ୍ତି। କେହି କିଛି ମାନେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇନାହାନ୍ତି।
କିନ୍ତୁ ମ୍ୟାଡ଼ାମ, ଆପଣ ଆର୍ଲି 90s ବା ମିଡ୍ 90sରେ ଯେତେବେଳେ ପ୍ରବେଶ କଲେ, ମାନେ ଯେତେବେଳେ କନଜରଭେଟିଭ ସୋସାଇଟି ଥିଲା, ସେତେବେଳେ ଘରେ କେମିତି ବ୍ରଡ୍ ଥିଲେ? ମାନେ କ'ଣ ପ୍ରକୃତରେ ମାନେ ଏଜୁକେସନ ପାଇଁ ନା କ'ଣ ତାର?
ହଁ, ଏଜୁକେସନ୍। ମୋ ଘରର ସମସ୍ତେ ଜବ୍ ଫିଲ୍ଡରେ ଅଛନ୍ତି, ଏଜୁକେଟେଡ୍। ଟୋଟାଲ ଘରେ ମୋର ସମସ୍ତେ, ମୋର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଏଜୁକେଟେଡ୍, ଏୟାରଫୋର୍ସ, ଆର୍ମି, ଏମିତି ସବୁ ମୋର ସାନ ବାପା ଦାଦା ମାନେ। ଘରେ ସମସ୍ତେ ବ୍ରଡ୍, ଅନେଷ୍ଟଲି ସମସ୍ତେ ବ୍ରଡ୍। କାହିଁକି ନା ଆପଣ ଚିନ୍ତା କରୁନାହାନ୍ତି, 25 ଇୟର୍ସ ବିଫୋର୍ ମୁଁ ସେଇଠୁ ବାହାରିବି, ଆକ୍ଟିଂ କରିବି, ଆଣ୍ଡ ସେତେବେଳେ ମୁଁ ପାଠ ପଢ଼ୁଥିଲି। ଯେତେବେଳେ ପାଠ ପଢ଼ା ସାରିକି, ମାନେ ପାଠ ପଢ଼ା ଆଉ ଆକ୍ଟିଂ ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲିଥିଲା, ତ ମୋତେ କେହି କିଛି ଅପୋଜ କରିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୋ ଏରିଆରେ ବି ଆପଣ ଯଦି ଯାଇକି ଡେଲାଙ୍ଗ ଏରିଆରେ ବି ପଚାରିଦେବେ, ମୁଁ thank you ଦେବି ମୋର ସମସ୍ତ ମାନେ ଡେଲାଙ୍ଗବାସୀ, ମୋ ମାନେ ସମସ୍ତ ମୋ ଗାଁ, ମୋ ଏରିଆକୁ। ସମସ୍ତେ ମୋତେ ଏତେ ପଜିଟିଭଲି ଆକ୍ସେପ୍ଟ କରନ୍ତି, କେହି ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ କେବେ ଦେଇନାହାନ୍ତି ମୋତେ। କାହିଁକି ନା ସେଇ ଯେଉଁ ଅଧ୍ୟବସାୟ, ସେଇ ଯେଉଁ ନିଜକୁ ତିଆରି କରିବାର ଇଏଟା, ସେଇଟା ମୁଁ କରିଥିଲି ନିଜ ଉପରେ ଇମ୍ପ୍ଲିମେଣ୍ଟ। ମୁଁ ନିଜକୁ ସେମିତି ତିଆରି କରିଥିଲି। କଷ୍ଟ ହେବ, ଆପଣ ଯଦି ଗୋଟେ ନିଜକୁ ସେମିତି ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଝିଅ ହଉ କି ମୁଁ ଏ ଭୁଲଟା କରିବିନି, ଏମିତି ଭାବିକି ତିଆରି କରିବେ, ତ ନିଜକୁ କଷ୍ଟ ହେବ, କିନ୍ତୁ ଅନ୍ୟମାନେ ସାଟିସ୍ଫାଏଡ୍ ହୁଅନ୍ତି, ଯାହା ହଉ।
ଓକେ ମ୍ୟାଡ଼ାମ୍, ଆପଣ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ଏବେ ଯଦି ଦେଖିବା, ଅନେକ ସୁଯୋଗ ରହୁଛି। ଯେଉଁ ନୂଆ ପିଲା ଆସୁଛନ୍ତି, ଆଜିକା ଦିନରେ ବହୁତ ସୁଯୋଗ ରହୁଛି। ଅନେକ ଗୁଡ଼ିଏ ଫିଲ୍ମ ଆସୁଛି, ସିରିଏଲ୍ ଆସୁଛି, ଟେଲିଭିଜନ ଦୁନିଆ ବହୁତ ଗୁଡ଼ିଏ ଟେଲିଭିଜନ ହେଲାଣି, ତ ସୁଯୋଗ ଅଛି। କିନ୍ତୁ ସେତେବେଳେ ସୁଯୋଗ ଟିକେ କମ୍ ଥିଲା। କେମିତି ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଏ ଲାଇନରେ ରହିବା ପାଇଁ? ଫାଷ୍ଟ ତ ଏଣ୍ଟ୍ରି କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା?
ଆକ୍ଚୁଆଲି ଆମେ ଯେମିତି ଷ୍ଟ୍ରଗଲ୍ କରିଛୁ, ଆମର ଆକ୍ଟିଂ ଲାଇନ୍ ପ୍ରତି ଯାହା ଡେଡିକେସନ୍, ସେଇଟା ଯଦି ମୁଁ ଏକ୍ସପ୍ଲେନ୍ କରିବି କିଛି, ଯେଉଁମାନେ ବି ଦେଖୁଛନ୍ତି, ମୋ ଜେନେରେସନର ଲୋକମାନେ ସେଇଟାକୁ ଅନୁଭବ କରିପାରିବେ, କାରଣ ସେ ସେ ଟାଇମ୍କୁ ଜାଣିଥିଲେ। ଏବେ ନୂଆ ପିଢ଼ିର ପିଲାମାନେ ଭାବିବେ ମୁଁ ବୋଧେ ଗପ କହୁଛି, କିନ୍ତୁ ଏଇଟା ସତ। କାହିଁକିନା ସେତେବେଳେ କୌଣସି ଚ୍ୟାନେଲ୍ ନଥିଲା, ଅପସନ୍ କିଛି ନଥିଲା, ଗୋଟିଏ ମାତ୍ର ଚ୍ୟାନେଲ୍ ଥିଲା।
ଦୂରଦର୍ଶନ।
ଦୂରଦର୍ଶନ। ଗୋଟେ ଚ୍ୟାନେଲ ଦୂରଦର୍ଶନକୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ସେଥିରେ ଗୋଟେ ଯୋଡ଼େ ସିରିଏଲ ହେଉଥିଲା। ଇଭିନ୍ ଦୂରଦର୍ଶନରେ ତ ଓଡ଼ିଆ ପାଇଁ ଏତେ ଚଙ୍କ ନଥିଲା ସେତେବେଳେ। 2000ରେ I think 4ଟା ବେଳ 4ଟା ଯୋଉଟା ସେଇ
ଦୁହିତା ବି ଆମେ ଦେଖିଛୁ ଆପଣଙ୍କର ଆଜ୍ଞା।
ତ ସେତେବେଳେ ଗୋଟେ ସିରିଏଲ 5ଟା ଆର୍ଟିଷ୍ଟ କି 6ଟା ଆର୍ଟିଷ୍ଟ, କ୍ୟାରେକ୍ଟର ଗୋଟେ ଯୋଡ଼େ ଥିବ, ତା ଭିତରେ ସେଇ ଯୋଉ ଲମ୍ବା ଦୌଡ଼ ଭିତରେ ଆପଣ ସିଲେକ୍ସନ ହେବେ, ଆକ୍ଟିଂ କରିବେ, ତ ସେଇଟା ଭାରି ଡିଫିକଲ୍ଟ ଥିଲା। ତ ସେଥିପାଇଁ ଆମକୁ ୱାର୍କଆଉଟ୍ କରିବାକୁ ପଡୁଥିଲା ଆକ୍ଟିଂ ଉପରେ। ସପୋଜ ମୁଁ ଆକ୍ଟିଂ ଯଦି ଭଲ କରୁଛି, ଆଉ ସେତେବେଳେ ଏକଦମ କଚ୍ଚା, ମାନେ ଡିରେକ୍ଟର ମାନେ ସବୁ ଯେହେତୁ ଡ୍ରାମା ବେସ୍, ଆମେ ସବୁ ଥିଏଟର ବେସ୍, ତ ସେମାନେ ଡ୍ରାମାକୁ ବେଶୀ ଏମ୍ଫାସିସ୍ ଦେଉଥିଲେ। ତ କିଏ କେତେ ଭଲ ଆକ୍ଟିଂ କରୁଛି, from core of my heart ମୁଁ କହୁଛି, ଯେହେତୁ ମୁଁ ଟିକେ ଡସ୍କି ଥିଲି, ମାନେ ମୋ ଭିତରେ ସେଇ କମ୍ପ୍ଲେକ୍ସଟା ଥିଲା, ମୁଁ ଆକ୍ଟିଂ ଉପରେ ଫୋକସ୍ କରୁଥିଲି ଯେ ମୁଁ ଆକ୍ଟିଂ କରିବି ଆଉ ଏଇ ଲୋକଟାର ଆଖିକୁ ଆସିବି ଯେ ବେବି ପ୍ରଧାନ ଗୋଟେ ପିଲା ଯିଏ ଏତେ ବଢ଼ିଆ ଆକ୍ଟିଂ କରୁଛି।
ମାନେ ଆପଣ ଫୁଲ୍ ଅଫ୍ ପ୍ୟାକେଜ ହେବା ପାଇଁ ଚାହୁଁଥିଲେ ଗୋଟେ ଆକ୍ଟିଂର। ଆପଣ ଯେମିତି କହିଲେ ଥିଏଟର ବେସ୍, ଆପଣ ବି ପାଠ ପଢ଼ିଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର, ଓଡ଼ିଆରେ ମଧ୍ୟ ଆପଣ ପିଜି ବି କଲେ, ସ୍ନାତକୋତ୍ତର କଲେ, ତ ଗୋଟେ ବେସ୍ ବନେଇଲେ ଆପଣ। ଏ ବେସ୍ର ପ୍ରକୃତରେ ବ୍ୟାକରଣ କ'ଣ? ଗୋଟେ ବେସ୍ଟି, ଚମତ୍କାର ବେସ୍ଟି ବନେଇବା।
ବେସ୍ର ଏକମାତ୍ର ବ୍ୟାକରଣ ହେଲା, ଆପଣ ଯେଉଁ ଫିଲ୍ଡରେ ବି ଥାଆନ୍ତୁ, ଯେଉଁ କାମଟା କରୁଛନ୍ତି, ମୋ ବୋଉ ସବୁବେଳେ କହେ, ଯଦି ଘାସ କାଟିବ ଗୋଟେ ଭଲ ଘାସ କଟାଳି ହୁଅ, ଆଉ ଯଦି ଘୋଡ଼ା ଚଢ଼ିବ ଗୋଟେ ଭଲ ଘୋଡ଼ା ଚଢ଼ାଳି ହୁଅ। ଯାହା ବି କରୁଛନ୍ତି ଆପଣ, ସେଟା ଭଲ କରନ୍ତୁ। ଆଉ ସେ ଯେଉଁ ଭଲଟା ହବାଟା ଏତେ ସହଜ ନୁହେଁ, ତା ପାଇଁ ସେତିକି ଡେଡିକେଟେଡ୍ ହେବା ଦରକାର। ତ ଆମ ସମୟ, ମାନେ ମୁଁ ଯେତେବେଳେ ଆକ୍ଟିଂ କରୁଥିଲି, ଆରମ୍ଭ ବି କରୁଥିଲି, ଆମେ ଅନ୍ନପୂର୍ଣ୍ଣାରେ ପ୍ଲେ କଲାବେଳେ ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ସେଇ ଇଗୋ ମୋ ଭିତରେ ନଥିଲା। ମୁଁ ଅନ୍ନପୂର୍ଣ୍ଣାରେ ପ୍ଲେ କଲାବେଳେ ମୋ ଗୋଡ଼କୁ ଡିରେକ୍ଟର ବାଡ଼େଇଛନ୍ତି ଏମିତିଆ, ଏଇ ତୁ କାନ୍ଦିବାର ଥିଲା, କାହିଁ କାନ୍ଦିନୁ? ତ ଆମେ ସେଇଟା କ'ଣ ସହି ଯାଇଥିଲୁ। ନୁହେଁ ଯେ ମୁଁ, ମୋ ଫ୍ୟାମିଲି ବହୁତ ଭଲ ପୋଜିସନରେ, ମୋ ଘରର ଷ୍ଟାଟସ୍ ବହୁତ ଭଲ, ସବୁ ଭଲ ଭିତରେ ବି ମୋର ଭଲ ପାଇବାଟା ଯେହେତୁ ଡ୍ରାମା ପ୍ରତି ଥିଲା, ତ ମୁଁ ସେଇଗୁଡ଼ାକ ଅଣଦେଖା କରୁଥିଲି। ଭାବୁଛି ବୋଧେ ଏବେ ସେମିତି ହେଇପାରିବନି, କାରଣ ସମୟ ବହୁତ ବଦଳି ଯାଇଛି। ତ ଏଇଟା ହେଉଛି ବ୍ୟାକରଣ। ବ୍ୟାକରଣ ହେଉଛି ତମେ ଯେଉଁ କାମ କରୁଛ ତା ଉପରେ 100% ଫୋକସ୍ କର, The best ଦେବା ପାଇଁ ସବୁବେଳେ ଚେଷ୍ଟା କରେ।
ମାନେ ପୂର୍ଣ୍ଣ ପ୍ରାଣରେ ଆପଣ ଯଦି ଗୋଟେ ଜିନିଷକୁ ଚାହିଁବେ, କୋଉଠି ନା କୋଉଠି ଆପଣଙ୍କୁ ସେ ପେ କରିକି ଯିବ। କିନ୍ତୁ ମ୍ୟାଡ଼ାମ, ଏମିତି ଅନେକ କିଛି ଘଟଣା ଘଟିଥିଲା। ଆପଣ ଯେମିତି କହିଲେ ଡିରେକ୍ଟର ଗୋଡ଼କୁ ବାଡ଼େଇଛନ୍ତି, ଆପଣ ଅଣଦେଖା କରିଛନ୍ତି। ଏମିତି ଗୋଟେ ବଡ଼ ଘଟଣା ହେଇଛି, ଆପଣ ତାକୁ ମନେ ରଖିଛନ୍ତି ବା ଆପଣଙ୍କୁ ଦୁଃଖ ଦେଇଛି, ସେଇଠୁ ଜୀବନ ବଦଳିଛି ବା ଆଉ ଟିକେ ଆପଣ ଆହୁରି ବି ଜୋଶ ଲଗେଇଛନ୍ତି, ଏମିତି କିଛି ଘଟିନି ସେତେବେଳେ?
ନା, ସେମିତି ଘଟଣା ତ ବହୁତ ସାରା ଅଛି, କାହିଁକିନା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଘଟେ ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମେମୋରେବଲ୍ ଡେ। ତ 25 ବର୍ଷ ଭିତରେ ବହୁତ ଘଟଣା ଘଟିଛି। ମୋର ମନେ ଅଛି, ଆମେ ଦୁହିତା କରୁଥିଲୁ। ଦୁହିତା ପୂର୍ବରୁ ମୁଁ କହୁଥିଲେ ସରିବନି, କହୁଥିଲେ ସରିବନି କରୁଥିଲି। ହରିଶ ଭାଇ ଥିଲେ ଡିରେକ୍ଟର, ଯାହାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ଦ୍ରୋଣାଚାର୍ଯ୍ୟ ବୋଲି କୁହାଯାଏ।
ହରିଶ ମହାନ୍ତି। ବାପୁ ଭାଇ ପ୍ରଡ୍ୟୁସର ତାଙ୍କର। ହୋମ ଭିଡିଓ।
ବାପୁ ଲେଙ୍କା ଥିଲେ ପ୍ରଡ୍ୟୁସର। ଆଉ ସେତେବେଳେ କାମ ମାନେ ମୋତେ ଲାଗୁନଥିଲା ମୁଁ ଘର ଛାଡ଼ିକି ଆସିଛି, କଟକରେ ଅଛି। ଏତେ ହୋମଲି ଆଟମୋସ୍ଫିୟର ଥିଲା, ଏତେ ଭଲ ଥିଲା ସବୁ। ତ ସେମାନଙ୍କୁ ମୋର ହୃଦୟରୁ ନମସ୍କାର, କାହିଁକି ନା ଆଜି ମୁଁ ବେବି ପ୍ରଧାନ ଯେଉଁ ହେଇଛି, ବେବି ପ୍ରଧାନ ଗୋଟେ ପରିଚୟ ତିଆରି କରିଛି, କିଛି ଲୋକଙ୍କର ତା ଦେହରେ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଜଣେ ହେଲେ ରାଜୁ ମିଶ୍ର। ରାଜୁ ସାର୍ ବହୁତ ଷ୍ଟ୍ରିକ୍ଟ। ଟୋଟାଲି ଇଣ୍ଡଷ୍ଟ୍ରିରେ ସମସ୍ତେ ଭାବନ୍ତି ଯେ ସେ ବହୁତ ଷ୍ଟ୍ରିକ୍ଟ ଆଉ ଭାରି ରାଗି,
ଚିଡ଼ଚିଡ଼ିଆ ଲୋକ ବୋଲି ଭାବନ୍ତି।
ଆଜି ନାହାନ୍ତି ଆମ ଗହଣରେ। ମୋତେ କିନ୍ତୁ ରାଜୁ ସାର୍ ବହୁତ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି ନା, ଯେହେତୁ ମୁଁ ଚଣ୍ଡୀ ଭଳି, ମୋତେ ସେ ଡାକନ୍ତି ଡେଲାଙ୍ଗ ସୁନ୍ଦରୀ, ବହୁତ ଭଲ ପାଆନ୍ତି। ତାଙ୍କ ସହିତ ଗୋଟେ ଘଟଣା ମୋର ଘଟିଥିଲା। ରାଜୁ ସାର୍ କେବେ ସର୍ଟ ଡିଭିଜନ କରନ୍ତିନି। ମାନେ ସେ କହିବେ ଯେ 15 ପେଜ୍ର ସିନ୍ ଅଛି, ତମେ ତମର ମୁଖସ୍ଥ କର, ଯେଉଁଟା ଏବେ ବିଲକୁଲ ବି ନାହିଁ। ଏବେ ବି ମୁଁ ସୁଟିଂ କରୁଛି, ବଟ୍ ସେଇ ଯେଉଁ ଆଟମୋସ୍ଫିୟର ସେସବୁ କିଛି ବି ନାହିଁ। ତ ତମେ ମୁଖସ୍ଥ କରିଦିଅ, କେଉଁଠି ଟୁ ସଟ୍ ହେବ, କେଉଁଠି ସର୍ଟ ଡିଭିଜନ ହେବ, ସେ କଥା ମୁଁ ଚିନ୍ତା କରିବି। ମିହିର ଭାଇ ଥାନ୍ତି, ଦେବୁଦା ଥାନ୍ତି, ବୀଣା ଆପା, ମାନେ ସବୁ ଭଲ, ବହୁତ ଭଲ ଭଲ ଆର୍ଟିଷ୍ଟ ସବୁ ଥାନ୍ତି। ଗୋଟେ ଗ୍ରୁପ୍ ସିନ୍ ହେଉଥାଏ, ଟୁକୁଲା ପୂଜାରୀ, ମାନେ ଶରତ ପୂଜାରୀଙ୍କ ପୁଅ, ସେ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଥିଲେ। ତାଙ୍କର ଗୋଟେ ଜାବଡ଼ା ମୋତେ ମାରିବାର ଥିଲା, କାହିଁକି ନା ମୁଁ ଇନସଲ୍ଟ କରୁଥିଲି ଦେବୁଦା ଆଉ ମିହିର ଭାଇଙ୍କୁ, ସେମାନେ ମୋର ଦେଢ଼ଶୁର ଥିଲେ। ଟୁକୁଲା ଏଇନା ଆସିଲେ, ପୁରା ଭିଡ଼ିକିରି ଗୋଟେ ଦେଲେ ମୋ ଗାଲକୁ। 12 ପେଜ୍ର ସିନ୍, ମୋର ଏଇ ଜ ଲାଇନ୍ଟା ପୁରା ଖସିଗଲା, ମାନେ ଏମିତି ଥ୍ରେଡ୍ ବାହାରକୁ ବାହାରି ଆସିଲା। ସିଭିୟର ପେନ୍ ହେଉଥାଏ। ଯେହେତୁ ମୁଁ ମାଡ଼ ଖାଇଛି, ତ ନ୍ୟାଚୁରାଲ ପ୍ରୋସେସରେ ମୋର ଏଇଟା ଧରିବା ହେଇଯିବ ଅଟୋମେଟିକ୍। ମୁଁ ଧରିକି ଟୋଟାଲ 12 ପେଜ୍ ସିନ୍ କରିଥିଲି। ଆଉ ତାପରେ ସିନ୍ ଆଉ ରାଜୁ ମିଶ୍ର ସେତେବେଳକୁ ବୁଝି ସାରିଥିଲେ, ମାନେ ଆକ୍ଚୁଆଲି his great, ସେ ବୁଝି ସାରିଥିଲେ ସେତେବେଳକୁ ଯେ ବେବି ବର୍ତ୍ତମାନ ଆପରେ ଆଉ ସର୍ଟ ଦେଇପାରିବନି କି ସୁଟିଂ କରିପାରିବନି। ତାପରେ ସୁଟିଂ ସେ ସିନ୍ଟା ସରିଲା, ମୁଁ ହସ୍ପିଟାଲ ଗଲି, 5 ଦିନ ମୁଁ ଲିକ୍ୱିଡ଼ରେ ଥିଲି। ସେଇଟା ସବୁଠୁ ମୋର ବେଶୀ ମନେ ରହେ।
ଆଚ୍ଛା, ଆପଣ ଥିଏଟର କରୁଥିଲେ, ଥିଏଟର ପରେ ଆପଣଙ୍କୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସୁଯୋଗ ମିଳିଲା, ସିରିଏଲ୍ କରିବା ପାଇଁ ସୁଯୋଗ ମିଳିଲା। ସୁଯୋଗଟି କେମିତି ମିଳିଲା ଏବଂ ଯେତେବେଳେ ଫାଷ୍ଟ କ୍ୟାମେରା ଫେସ୍ କରିଥିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା?
ନା, ଫାଷ୍ଟ କ୍ୟାମେରା ଫେସ୍ କରିବାରେ ଯେହେତୁ ମୁଁ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ, ମୋତେ ଭୟ ଟିକେ କାହାକୁ ନଥିଲା ଆକ୍ଚୁଆଲି। ଭୟ ଆଉ ଲାଜ ଏଇ ଦୁଇଟା ଜିନିଷ ମୋ ପାଖରେ ନଥିଲା। ମୁଁ ଏବେ କହିଲି ନା, ମୁଁ ପିଲାଦିନୁ ପୁଅଙ୍କ ଭଳିଆ ବଢ଼ି ଆସିଛି। ଯେହେତୁ ମୋର ବହୁତ ସାରା ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଭିତରେ ବହୁତ ସାରା ଭାଇ, ଭାଇମାନେ ମୋତେ କେହି ଭଉଣୀ ବୋଲି ବି ଭାବନ୍ତିନି। ଲାଜ କି ଭୟ ନଥିଲା, ଗୋଟେ କନଫ୍ୟୁଜନ୍ ଥିଲା, there is a baby light. ଯେତେବେଳେ ସୁଟିଂ ହୁଏ, ମୁଁ ଫାର୍ଷ୍ଟ ଦିନ ଆସିଲି, ସେତେବେଳେ ଲାଇଟ୍ ପିଲା କହିବେ, "ଆରେ, ସେ ବେବିର ଉପରଟା ଟିକେ ଦବେଇ ଦେଲୁ।" ମୁଁ କହିବି, ମୋର କ'ଣ ଉପର ଦବେଇବେ ହେଲା? ଅନେଷ୍ଟଲି ମୁଁ ଏମିତି ବୋକା ଭଳିଆ ଚାରିଆଡ଼କୁ ବୁଲିଗଲି, ବେବିର ଉପର ଦବେଇ ଦିଅ ମାନେ। ଏବେ ବି ମୁଁ ପିଲାମାନଙ୍କୁ କହେ, ତମେ ଆଫିଡେଭିଟ୍ କରି ସେ ଲାଇଟ୍ର ନାଁ ଚେଞ୍ଜ କର, କାହିଁକିନା ଫାର୍ଷ୍ଟ ଡେ ମୋର ସେଇଟା ଗୋଟେ ମାନେ ବିଟର ଏକ୍ସପିରିଏନ୍ସ ଥିଲା। ଖାଲି ବେବି ବେବି ହେଲେ ଆଉ ମୁଁ କାହାକୁ ପଚାରି ବି ପାରୁ, ମାନେ ପଚାରିଲା ବେଳକୁ ଲୋକ ଭାବିବେ କ'ଣ କିଛି ଜାଣିନି ନା କ'ଣ। ପ୍ରକୃତରେ ଆମେ କିଛି ଜାଣିନଥିଲୁ, କାରଣ ଏବେ ଯେତିକି ପିଲାମାନେ ଚାଲାକ, ଯେତିକି ଗ୍ରୁମିଂ ହେଇକି ଆସୁଛନ୍ତି, ତ ଆମେ ସେତିକି ଗ୍ରୁମିଂ ହେଇନଥିଲୁ। ସେ ସମୟଟା ବି ସେୟା ନଥିଲା ଇନଫ୍ୟାକ୍ଟ। ତାପରେ ଧୀରେ ଧୀରେ ଜାଣିଗଲି।
କିନ୍ତୁ ମ୍ୟାଡ଼ାମ ଦେଖନ୍ତୁ, ମାନେ ଯେଉଁ ଗ୍ରୁମିଂର କଥା ଆପଣ କହୁଥିଲେ, କିନ୍ତୁ ସେତେବେଳେ ଯେଉଁ ସିରିଏଲ ଚାଲୁଥିଲା ହୁଏତ କମ୍ ଥାଇପାରେ, କିନ୍ତୁ ଆପଣମାନଙ୍କର ଯେଉଁ ଅଭିନୟର ପାରଦର୍ଶିତା ଏତେ ଭାରି ହେଇକି ପଡ଼ୁଥିଲା, ଲୋକମାନେ ଘରେ ଘରେ ତାଟି କବାଟ ପଡ଼ିଯାଏ। ଆପଣ କଥା କହୁଥିଲେ, ସରିବନର କଥା କହିଲେ, ଦୁହିତାର କଥା କହିଲେ, ମାନେ ବାହାରେ କେହି ଦେଖା ହୁଅନ୍ତିନି ସେ ସିରିଏଲ ଚାଲିଲା ବେଳେ। ଏବଂ ବର୍ତ୍ତମାନର ସିରିଏଲ ହୁଏତ ବହୁତ ଲୋକ ଦେଖୁଛନ୍ତି, ବହୁତ ପ୍ଲାଟଫର୍ମ, ବହୁତ ଚ୍ୟାନେଲ ମଧ୍ୟ ଆସିଛି। ଆଉ ଫରକ କ'ଣ ଦେଖୁଛନ୍ତି ମାନେ ଦର୍ଶକଙ୍କ ଦୃଷ୍ଟିକୋଣରୁ?
ଫରକଟା ହେଉଛି ମୂଲ୍ୟବୋଧର। ଦେଖନ୍ତୁ, ଏବେ ବି ମୁଁ କେଉଁଠିକି ଆସିଲେ ମୋତେ ଲୋକମାନେ ଦୁହିତା କଥା କହନ୍ତି, କାହିଁକି ନା ଦୁହିତାଟା ସେତିକି ହୃଦୟକୁ ଛୁଇଁଥିଲା। ଆଉ ଗୋଟେ କଥା ହେଲା ମୌଳିକ କାହାଣୀ। ଆପଣ ଯଦି ଆପଣଙ୍କ ଘରର କଥା କହିବେ, ତା ଭିତରେ ପାଞ୍ଚଟା ଲୋକ ସେଇ କଥାକୁ ନିଜ ଘର ସହିତ ବି କନେକ୍ଟ କରିବେ, କାହିଁକିନା ପ୍ରତ୍ୟେକ ଘରର ଗୋଟେ କମନ୍ ଷ୍ଟୋରି ଥାଏ। ହଁ, ମୁଁ ଯାହା ଭାବୁଛି, ଏବେ କେଉଁଠି ନା କେଉଁଠି କିଛି ଗୋଟେ ଲ୍ୟାକ୍ ରହୁଛି, ଯେଉଁଠି ଆମ ଓଡ଼ିଶାର ପାଣି ପବନର କଥା ନାହିଁ। ମୁଁ ଗୋଟେ ଲିଟରେଚର ଷ୍ଟୁଡେଣ୍ଟ ହିସାବରେ ମୁଁ ଓଡ଼ିଆକୁ ବହୁତ ଭଲ ପାଏ, କାହିଁକିନା ଓଡ଼ିଆ ଭାଷା ବଞ୍ଚେଇବା ପାଇଁ କେତେ ଲୋକଙ୍କର ଆତ୍ମବଳି ଯାଇଛି, ମାନେ ଆତ୍ମବଳିଦାନ ଅଛି। ବଟ୍ ଏବେ ସେଇ ଓଡ଼ିଆ ଭିତରେ ମୁଁ କାହିଁକି ଓଡ଼ିଆତ୍ୱ ପାଉନି? ମୁଁ ଗୋଟେ କଥା କହୁଛି, କୌଣସି ମାନେ ସିରିଏଲ କି ଚ୍ୟାନେଲର ନାଁ ନେବିନି। ମୁଁ ଟିକେ ଆଜ୍ଞା ସ୍ପଷ୍ଟବାଦୀ, ମାନେ ମୋତେ ଯାହା ଫିଲ୍ ହୁଏ ମୁଁ ସେଠି କହିଦିଏ। ମତଲବ ଭଲ କଥା, ମାନେ କିଛି ଖରାପରେ ନୁହେଁ। କିଏ ତାକୁ କେମିତି, ଆକ୍ଚୁଆଲି ଆମେ ଯେଉଁ କଥାଟା କହୁଛେ ଆମେ ଆମର ହିସାବରେ କହୁଛେ, ଫ୍ରଣ୍ଟ ଲୋକଟା ତାଙ୍କ ମେଣ୍ଟାଲିଟି ହିସାବରେ ଗ୍ରହଣ କରୁଛନ୍ତି। ତ ମୁଁ ପଜିଟିଭଲି କହେ, ଫ୍ରଣ୍ଟ ଲୋକ ଉପରେ ଡିପେଣ୍ଡ କରୁଛି ସେ କେମିତି କ'ଣ ଗ୍ରହଣ କରିବେ। ତ ଗୋଟେ ସିରିଏଲ ମୁଁ କରୁଥିଲି ଯେଉଁଥିରେ ବର ଗଛରେ ଏମିତି ମାନେ ସାବିତ୍ରୀ ପୂଜାର ସିକ୍ୱେନ୍ସ ଥାଏ। ସାବିତ୍ରୀ କହିଲେ ସବୁ ଓଡ଼ିଆଙ୍କ ଆଖିରେ ଆସିବ ଗୋଟେ ଥାଳିରେ ଫଳମୂଳ ଥାଏ, ଶାଢ଼ୀଟେ ଥୁଆ ହେଇଥାଏ, ଚୁଡ଼ି ଥୁଆ ହେଇଥିବ, ମନ୍ଦିର ଯାଉଛି। ଏଇଟା ପ୍ରତ୍ୟେକ ଓଡ଼ିଆର ଆଖିରେ ଆସିବ। କିନ୍ତୁ ସେଇ ସିରିଏଲରେ ଥିଲା ସାବିତ୍ରୀରେ ମୁଁ ଯାଇ ଗୋଟେ ସୂତାକୁ ଗଛର ଚାରିପଟେ ଗୁଡ଼ଉଛି, ଯେଉଁଟା ଆବସୋଲ୍ୟୁଟଲି ଆମ ଓଡ଼ିଆ କଲଚର ନୁହେଁ। ତ ମୁଁ ସେଇଠି କହିଥିଲି ଯେ ଏଇଟା ତ ଆମ କଲଚର ନୁହେଁ। ମୁଁ ଡିରେକ୍ଟରଙ୍କୁ ପଚାରିଥିଲି, ମାନେ ଏଇଟାରୁ ଆପଣ ବୁଝିଯିବେ ଯେ ବର୍ତ୍ତମାନର ସିନାରିଓଟା କ'ଣ। ମୁଁ ପଚାରିଲି ଏଇଟା ତ ଆମ କଲଚର ନୁହେଁ। ସେ କହିଲେ କ'ଣ କରିବା ଅପା, ଆଉ ଆସିଛି ତ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ କହିଲି ଏମିତି କେମିତି? ଯଦି ଜଣେ ପାଠ ପଢ଼ିଛି, ଯଦି ଜଣେ ନିଜ କଲଚର ବିଷୟରେ ଜାଣିଛି, ଅନ୍ଧ ଭାବରେ ସେ କେମିତି କରିବ?
ମାନେ କ'ଣ ସେ ତାର ପ୍ରଡ୍ୟୁସର ଡିରେକ୍ଟର ମାନେ ଓଡ଼ିଆ ଲୋକ ନଥିଲେ କି?
ନା, ଓଡ଼ିଆ ଲୋକ ଥିଲେ ବି ବର୍ତ୍ତମାନ ଗୋଟେ ସିଚୁଏସନ୍ ସବୁ ସେମିତି ହେଇଯାଇଛି ଯେଉଁଟାକୁ ଆମେ କେହି ବି ହେଲ୍ପ କରିପାରିବାନି। ତ ମୁଁ ମାନେ ଆଖି ବନ୍ଦ କରି ଭାବିଲି, ଯେହେତୁ ଏଇଟା ମୋ ନିଶାଟାକୁ ମୁଁ ପେସା କରିଦେଇଛି, ପ୍ରଫେସନ୍ କରିଦେଇଛି, ମୁଁ କାହିଁକି କିଛି କହିବି? ବଟ୍ ମୋ ଭିତରେ ସେ ଅସନ୍ତୁଷ୍ଟଟା ଥିଲା। I think ବୋଧେ ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଶାକୁ ପେସା କରିଛନ୍ତି ବୋଲି କରୁଛନ୍ତି।
ଏଇ ଜାଗାରେ ଆମେ କାହାକୁ ଦୋଷ ଦେଇପାରିବା? ଲୋକମାନେ, ଦର୍ଶକମାନେ ଏଇଭଳି ଚାହୁଁଛନ୍ତି ଦେଖିବା ପାଇଁ, ନା ଏମିତି କାହାଣୀ ନାହିଁ, ନା ଏମିତି କାହାଣୀ ଲେଖିବା ପାଇଁ ଆମର ଓଡ଼ିଆରେ, ଓଡ଼ିଶାରେ ଲୋକ ନାହାନ୍ତି?
ସବୁ ଅଛି ଆଜ୍ଞା ଓଡ଼ିଶାରେ। ଓଡ଼ିଶାରେ ଆପଣ ଦେଖନ୍ତୁ, ଲୋକେସନଠୁ ଆରମ୍ଭ କରିକି ଟ୍ୟାଲେଣ୍ଟଠୁ ଆରମ୍ଭ କରିକି ସବୁ ଅଛି ଓଡ଼ିଶାରେ। ଓଡ଼ିଶାରେ ସବୁ ଅଛି। ପ୍ରକୃତରେ ଭୁଲଟା କେଉଁଠି ରହୁଛି ସେଇଟା ଆମେ ଏଠି ତର୍ଜମା କରିପାରିବାନି, କିନ୍ତୁ ନିଶ୍ଚୟ କେଉଁଠି ଗୋଟେ ଭୁଲ ରହୁଛି।
ନାଇଁ, ମୋର ଜଣେ ଲିରିସିଷ୍ଟ ବନ୍ଧୁ ଅଛନ୍ତି ଯିଏ ଓଡ଼ିଆ ଫିଲ୍ମ ପାଇଁ କାମ କରନ୍ତି, ଆଲବମ୍ ପାଇଁ। ତାଙ୍କୁ ଥରେ ପଚାରିଲି, ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ଗୋଟେ ସିରିଏଲ୍ ଆସୁଛି, ସେ କହିଲେ ଏଇଟା ଗୋଟେ ବଙ୍ଗଳାରେ ଗୋଟେ ଏମିତି କାହାଣୀ ହେଇଛି, ସେଟାକୁ ଓଡ଼ିଆରେ କରୁଛନ୍ତି। ମାନେ ସେଇଥିପାଇଁ ବୋଧହୁଏ ଯେଉଁ ଗଛରେ ଆପଣ ସୂତା ବାନ୍ଧିବା କଥା କିମ୍ବା ଆଉ କେଉଁ ଭାଷାରେ ତିଆରି ହେଇଛି, ସେଇଟାକୁ ଯେତେବେଳେ ସେଇ କାହାଣୀଟିକୁ ଡାଇରେକ୍ଟ ଏମାନେ ଏଠି ପ୍ଲେ କରିବାକୁ ଚାହୁଁଛନ୍ତି, ବୋଧହୁଏ ସେଇ କଲଚରଟା।
ଦେଖନ୍ତୁ ଆଜ୍ଞା, ମାନେ କେବଳ ସିନେମା ଲାଇନରେ ନୁହେଁ, ଆମେ ମୁଆଁ ଖାଇବା ଲୋକ, ଏବେ ଆମେ ମୋମୋ ଖାଉଛେ। ଆକ୍ଚୁଆଲି ମୋମୋଟା ଆମ ମାନେ ଆବସୋଲ୍ୟୁଟଲି ଆମର ପାଣିପାଗର ଖାଦ୍ୟ ନୁହେଁ। ଆମ ଖାଦ୍ୟ ପ୍ରଣାଳୀଟା ଆମ ଜଳବାୟୁ ଉପରେ ଡିପେଣ୍ଡ କରେ, ଆମେ କେଉଁଠି ବିଲଙ୍ଗ କରୁଛେ। ଯେମିତି ଆମେ ମୁଆଁକୁ ଛାଡ଼ିକି ମୋମୋକୁ ଆଡପ୍ଟ କରିଛେ, ସେଇଟାକୁ ଆପଣ ଆଧୁନିକତା କହିପାରନ୍ତି, ମାନେ ସବୁ ଫ୍ୟାସନେବୁଲ୍ ଇଏରେ ଚାଲିଛି। ହୁଏତ ସିନେମା କ୍ଷେତ୍ରରେ ବି ସେଇଆ ହେଇଛି। I think ଯେହେତୁ ଆମେ ଏଇଟାକୁ ପାଖରୁ ଦେଖୁଛେ, ଜାଣିପାରୁଛେ, ଅଲଗା ସବୁ କ୍ଷେତ୍ରରେ ବି ସେଇଆ ହେଉଥିବ।
ଓକେ, କିନ୍ତୁ ମ୍ୟାଡ଼ାମ୍ ଏବେ ଟିକେ ଘର ବିଷୟରେ ଆମେ କଥା ହେବା। ଘରେ କେମିତି କ'ଣ ବର୍ତ୍ତମାନ ସମୟରେ, କାହିଁକିନା ଯେହେତୁ ପିଲାମାନେ ବି ବଡ଼ ହେଇଯିବେଣି, କେମିତି କ'ଣ ସପୋର୍ଟ ଆରମ୍ଭରୁ ଏ ପର୍ଯ୍ୟନ୍ତ ରହିଛି? ଘରେ ପିଲାମାନେ କ'ଣ ବି କରୁଛନ୍ତି ସବୁ ଏବେ ବର୍ତ୍ତମାନ?
ମୋର ଝିଅର ଷ୍ଟାଣ୍ଡାର୍ଡ଼ 10 ଆଉ ପୁଅ ମୋର ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି। ଝିଅ ମୋର ବହୁତ କୋଅପରେଟିଭ୍, ମାନେ ବହୁତ ଛୁଆ ବେଳୁ ବି ସେ ଦେଖିଦେଇଥିଲା ଯେ ନାଇଁ ମାମାକୁ, ଆମର ସିନେମା ଲାଇନରେ ଆଜ୍ଞା କିଛି ଠିକଣା ନଥାଏ, ସକାଳୁ ବାହାରିଲେ ଫେରିବୁ କେତେବେଳେ, ତ ଯେଉଁ ଗାଡ଼ି ପଛରେ ଲେଖା ହେଇଥାଏ ମୁଁ ଫେରିଲେ ତୁମର, ସେମିତି ସିନେମା ଲାଇନରେ ସକାଳୁ ବାହାରିଗଲେ ଫେରିବାର ସମୟ ନଥାଏ, କାହିଁକିନା 50ଟା ଲୋକଙ୍କୁ ନେଇ କାମ କରୁଛେ, କାହାର କ'ଣ ଅସୁବିଧା ସୁବିଧା। ଝିଅ ସବୁ ମ୍ୟାନେଜ୍ କରେ। ମୋ ହଜବେଣ୍ଡ ବହୁତ ଭଲ, ବହୁତ ଭଲ, ସେମାନେ ସବୁ ମ୍ୟାନେଜ୍ କରିଦିଅନ୍ତି।
ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି ପରିବାରର ସପୋର୍ଟ ପୁରା ଥିଲା, ସପୋର୍ଟ ବିନା ଆପଣ ଏତେ ବାଟ ପହଞ୍ଚି ପାରିନଥାନ୍ତେ, ସେଇ ସପୋର୍ଟଟା ଆଫ୍ଟର ମ୍ୟାରେଜ୍ କେତେ ମିଳିଲା? ଶାଶୁଘରେ ସପୋର୍ଟଟା, ହଜବେଣ୍ଡଙ୍କ ସପୋର୍ଟ ସେଟା କେତେ ମିଳିଲା, ନା ସପୋର୍ଟଟା ସେମିତି ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିଲା?
ନା, ଗୋଟେ କଥା ଅଛି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଏଇଟା ଭଗବାନ କହିଥିଲେ, ଆପଣଙ୍କ ଭାବ ଦେଖିକି ଆପଣଙ୍କୁ ସବୁ ମିଳିବ। ହୁଏତ ସବୁ କ୍ଷେତ୍ରରେ ନ ହେଇପାରେ। ମୋ ଶାଶୁଘର ଲୋକ ବି ସମସ୍ତେ ବହୁତ ଭଲ, ବହୁତ କୋଅପରେଟ୍ କରନ୍ତି ସମସ୍ତେ। ସେଠି ବି ଜଏଣ୍ଟ ଫ୍ୟାମିଲି ମୋର।
ମାନେ ବିବାହ ପ୍ରେମ ଥିଲା ନା ଆରେଞ୍ଜ ଥିଲା?
ଆବସୋଲ୍ୟୁଟଲି ପ୍ରେମ। ମୁଁ ଆରେଞ୍ଜ ମ୍ୟାରେଜ କେବେ ବି କରିନଥାନ୍ତି।
ତାହେଲେ ସେଥିପାଇଁ ବୋଧହୁଏ ଆକ୍ଟିଂର ସୁଯୋଗ ମିଳିଲା ବୋଧହୁଏ କୁହାଯାଇ।
ନା, ସେଇଆ ନୁହେଁ। କଥାଟା ହେଉଛି କ'ଣ କି, ଦେଖନ୍ତୁ, ମୁଁ ଯେତେବେଳେ ପ୍ରେମ କଲି, ମୁଁ ସେତେବେଳେ ଆର୍ଟିଷ୍ଟ ଥିଲି। ତ ସିଏ ଯିଏ ମୋତେ ପ୍ରେମ କଲେ, ସେ କାହିଁକି ମୁଁ ଆକ୍ଟିଂକୁ ଘୃଣା କରେ? ଆରେ ମୁଁ ତ ଆର୍ଟିଷ୍ଟ ବୋଲି ଭାବିକି ତ ମୋତେ ପ୍ରେମ କଲେ ନା।
ଆଉ ସେକେଣ୍ଡ କଥା ହେଲା, ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମାନେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୋର ସବୁଠୁ ବଡ଼ ଖୁସି ହେଉଛି, ଏଇଟା ପ୍ରିଟେଣ୍ଡ କରୁନି, ସତ କହୁଛି, କୋଶ୍ଚିନ୍ ମାର୍କ ମୋ ଲାଇଫରେ ନାହିଁ। ନା ମୋତେ ମୋ ବାପା କେବେ ପଚାରିଛନ୍ତି କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ଇଭେନ୍ ମୁଁ SI ଚାକିରି ଛାଡ଼ିଛି, ଷ୍ଟାଫ୍ ସିଲେକ୍ସନରେ ପାଇଥିଲି 2001ରେ।
ସରକାରୀ ଚାକିରି ମାନେ ଏବେ କୋଉଠି ପହଞ୍ଚନ୍ତଣି ଆପଣ?
ହଁ, ନାଇଁ, ସେତେବେଳେ ଉତ୍ତମ ଭାଇ ମୋତେ କହିଛନ୍ତି, ଆରେ ତୁ, ସେତେବେଳେ ମୋର ପଣତକାନି ସିରିଏଲ୍ ଚାଲିଥାଏ, ମୋତେ କାଳେ ଜଏନ୍ କରି ମେଡ଼ିକାଲ ଦିନ କାଳେ ଜଏନ୍ କରି ଯିବି ବୋଲି ମୁଁ ହାଇଦ୍ରାବାଦ ରାମୋଜୀ ପଳେଇଲି ସୁଟିଂ। ମାନେ ମୁଁ SI ଚାକିରି ଛାଡ଼ିଦେଲି, ଲେକ୍ଚରସିପ୍ କରୁଥିଲି ତାକୁ ବି ଛାଡ଼ିଲି।
ଆଚ୍ଛା।
ମାନେ ମୋର ସବୁ ପ୍ରକାର ଅଧତ୍ୟାମୀକୁ ମୋ ଘର ଲୋକ ସମ୍ଭାଳିଛନ୍ତି, କେବେ କୋଶ୍ଚିନ୍ ପଚାରିନାହାନ୍ତି। ଆଉ ମୋ ଘର ଲୋକଙ୍କର କନଫିଡେନ୍ସ ମୋତେ କେବେ ଭୁଲ କରେଇ ଦେଇନି। ସେମାନେ ମୋତେ ଏତେ ମାତ୍ରାରେ ମୋତେ ନେଇକି ମାନେ କନଫିଡେଣ୍ଟ, ହଁ, ଏତେ ବିଶ୍ୱାସ ସେମାନଙ୍କର।
ବିଶ୍ୱାସ।
ଯଦି ବାଣୀ ବିହାରରେ ପଢ଼ିଲା ବେଳେ ସମସ୍ତେ ପ୍ରେମ କରୁଥିଲେ, ସେଟାକୁ ମୁଁ ପ୍ରେମ କରିନଥିଲି, ତ ମୋ ମନ ଭାରି ଦୁଃଖ ହୁଏ, କିନ୍ତୁ ମୁଁ କରିପାରେନି, କାହିଁକି ନା ମୋ ଘର ଲୋକମାନେ ମୋତେ ପୁଅ ଭଳି ଭାବୁଛନ୍ତି, ସେମିତି ପିଲା ବି ମୋତେ କେହି ମିଳିନାହାନ୍ତି।
ଆଚ୍ଛା।
ତ ଏନିୱେ, ମୋ ହଜବେଣ୍ଡ ବହୁତ ଭଲ, ମୋ ଶାଶୁଘର ଲୋକ ସମସ୍ତେ ଭଲ। ମୁଁ ଯେଉଁ ସର୍କଲରେ ଥାଏ ସେ ସର୍କଲ ହିଁ ଭଲ, ମୋ ସାଙ୍ଗମାନେ ସମସ୍ତେ ଭଲ।
ଆଚ୍ଛା।
ଆଜ୍ଞା।
ଆମେ କଥା ହଉଛେ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ବେବି ପ୍ରଧାନଙ୍କ ସହିତ। ମ୍ୟାଡ଼ାମ, ବ୍ରେକ୍ ପରେ ସ୍ୱାଗତ। ଆପଣ ପରିବାର କଥା କହୁଥିଲେ, ମାନେ ଆପଣଙ୍କ ପୁଅ ଆଉ ଝିଅଙ୍କ ଭିତରେ କିଏ ବେବି ପ୍ରଧାନ କିଏ ଅଛନ୍ତି? ମାନେ କାହାକୁ ଆମେ ଦେଖିବା ପାଇଁ ଚାହିଁବୁ ଆଗାମୀ ସମୟରେ, ନା କିଏ ଇଣ୍ଟରେଷ୍ଟେଡ ନୁହେଁ?
ବେବି ଆକ୍ଚୁଆଲି ମୋ ଝିଅଟା ହେଉଛି ପାଠ ପାଗଳ।
ଆଚ୍ଛା।
ପାଠ ପାଗଳ ମତଲବ ଖାଇବା ବଢ଼ା ହେଇକି ଥୁଆ ହେଇଥିବ, ଶୁଖି ଯାଇଥିବ ପଛେ ସେ ପାଠ ପଢ଼ୁଥିବ, ଉଠିକି ଆସିବନି।
ହୁଁ ହୁଁ
ପୁଅ କିନ୍ତୁ ପୁରା ମୋ ଭଳି, ଡେଲି ୟୁଟ୍ୟୁବ୍ ଦେଖି ଗୋଟେ ୟୁଟ୍ୟୁବର ଭଳିଆ ବସିକି କହୁଥିବ, ନିଜେ ରେକର୍ଡ଼ିଂ କରୁଥିବ।
ଆଚ୍ଛା।
ଭାବୁଛି ପୁଅଟା ମୋ ଭଳି ହବ ଭାବୁଛି, କିନ୍ତୁ କହିହେବନି।
ହୁଁ ହୁଁ ମାନେ 9-10 ବର୍ଷ ବୟସ, ତା ଭିତରେ ବି ସେ ମାନେ ହୁଁ
କାଲି ସେ କରିଛି, ଆମ ଘର ଲକ୍ଷ୍ମୀରେ କରିଥିଲା ଗୋଟେ ଛୁଆ ବେଳର ହିରୋର ଛୁଆ ବେଳ, ଜୀବନ ସାଥିରେ କରିଥିଲା।
ଆଚ୍ଛା।
ତା ଭିତରେ ଅଛି ସେଇ ଜିନିଷଟା, ବାକି ଫ୍ୟୁଚରରେ କ'ଣ ହବ ମୁଁ ଜାଣିନି।
ହୁଁ ମାନେ କାହାର ତ କାହାର ରହିବ ବାପା ମାଙ୍କ ଭିତରୁ ବି।
ନା, ସିଏ ଆକ୍ଚୁଆଲି କ'ଣ ହୁଏ କି ଚଏସ୍ଟା, ଡିସିସନଟା ଡେ ବାଇ ଡେ ଚେଞ୍ଜ ହୁଏ।
ହୁଁ ହୁଁ
ତ କାଲି କ'ଣ ହବ ମୁଁ ଜାଣିନି, କିନ୍ତୁ ଆଜି ତା ଭିତରେ ମୁଁ ଅଛି।
ଆଚ୍ଛା।
ଯଦି ପୁଅ ଆଗକୁ ଏଇ ଲାଇନରେ ରହିବାକୁ ଚାହାନ୍ତି, ଏଇଥିରେ କ୍ୟାରିୟର କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କର ପୁରା ସପୋର୍ଟ ମିଳିବ?
200% ମୋ ଫ୍ୟାମିଲିର ମୋ ପ୍ରତି ସପୋର୍ଟ ଥିଲା, ମୁଁ ମୋ ପୁଅକୁ ସପୋର୍ଟ କରିବିନି?
ହୁଁ
ନିଶ୍ଚିତ ସପୋର୍ଟ କରିବି।
ମାନେ ବେଳେବେଳେ ଆପଣ ଯେତେବେଳେ ଆସନ୍ତି, ସିରିଏଲ ସାରିକି ଆସନ୍ତି ବା ଆପଣଙ୍କ ସିରିଏଲ ଟେଲିଭିଜନରେ ଦେଉଥାନ୍ତି, ଆପଣ ତାକୁ ରିଭ୍ୟୁ ମଧ୍ୟ କରୁଥାନ୍ତି, କ'ଣ କୁହନ୍ତି ପିଲାମାନେ କି ମାମା ଏଇଟା କେମିତି ହେଲା କି ସେଇଟା କ'ଣ ହେଇଥାନ୍ତା, ସେମିତି କିଛି ମତ ଦିଅନ୍ତି ସେମାନେ?
ରିଭ୍ୟୁ ଆକ୍ଚୁଆଲି ଝିଅ ତାର ଟିକେ ଫ୍ୟାସନ୍, ମାନେ ସେ ଟେକ୍ସଟାଇଲ୍ ଇଞ୍ଜିନିୟରିଂ ପଢ଼ିବ ବୋଲି ଭାବୁଛି, ତ ସେ ଟିକେ ଫ୍ୟାସନ୍ ମାନେ ଡ୍ରେସ୍ ପଟା ଏସବୁ ଲୁକ୍ସ ଉପରେ ଏମିତି।
ହୁଁ ହୁଁ
ବଟ୍ ପୁଅ କହିବ, ପୁଅ କେଉଁଠି କଣ୍ଟିନ୍ୟୁଟି ଜର୍କ କରିଥିଲି, କେଉଁଠି ଲୁକ୍ ଜର୍କ କରିଥିଲି, କେଉଁଠି କ'ଣ କରିଥିଲେ ହେଇଥାନ୍ତା।
ହୁଁ
ଆଉ ସବୁଠୁ ସାଇଲେଣ୍ଟ, ମାନେ ସାଇଲେଣ୍ଟଲି ଯେଉଁ ଦେଖନ୍ତି, ଅବଜର୍ଭ କରନ୍ତି, ସେ ହେଉଛନ୍ତି ମୋ ହଜବେଣ୍ଡ। ମୁଁ ଯାହା କଲେ ବି ତାଙ୍କ ମନକୁ ପାଏନି।
ଆଚ୍ଛା ଆଚ୍ଛା।
ମାନେ ବୋଧେ ତାଙ୍କ ଫିଲୋସଫି ଏଇଆ, ଭଲ କହିଲେ ମୁଁ ଭଲ କରିବିନି, ଖରାପ କହିଲେ କରେକ୍ସନ୍ କରିବି। ମୁଁ ଯାହା ଭାବୁଛି, ଦେଖୁଥିବ ଯଦି ବୋଧେ ମୋ କଥାଟା କନେକ୍ଟ କରିପାରିବ।
ମାନେ ସେ ଶୋ କରନ୍ତିନି ବୋଧେ ସେ ଯୋଉ ଭଲ ପାଇବାଟାକୁ।
ଶୋ କରନ୍ତିନି ନୁହେଁ, ଏତେ ଇଣ୍ଟ୍ରୋଭର୍ଟ ମୁଁ ଇରିଟେଟ୍ ବି ହେଇଯାଏ।
ହଁ।
ଆରେ କେବେ କେବେ ତ କିଏ ଗୋଟେ ଭଲ କଲେ ତାକୁ ଭଲଟା କୁହ ନା, ତାଙ୍କ ଫଣ୍ଡାଟା ସେଇଆ।
ଆଚ୍ଛା। ହୁଁ ହୁଁ ମାନେ ଦୁନିଆ ସାରା ଲୋକ ଯେତେବେଳେ ଭଲ କହୁଛନ୍ତି, ସ୍ୱାମୀ ମାନେ ଚୁପ୍ ହେଇଯାଉଛନ୍ତି।
ହଁ, ଚୁପ୍ ମାନେ ମୁଁ ବି ଆକ୍ୱେଣ୍ଟେଡ଼ ହେଇଗଲିଣି, ମୁଁ ଠିକ୍ ଅଛି, ନହେଲେ ତ ଗେଜେ ଗେଜେ ହେଇଥାନ୍ତେ, କିଏ ଗୋଟେ କହିଥାନ୍ତେ ଆଉ।
ହୁଁ
But is very good, very good.
କିନ୍ତୁ ମ୍ୟାଡ଼ାମ, ଆପଣ ବହୁତ ଖୋଲା ହୃଦୟର ଆଉ ମାନେ ଷ୍ଟ୍ରେଟ୍ ଫରୱାର୍ଡ କଥା କୁହନ୍ତି। ଆପଣ ଯେମିତି କହିଲେ ଆପଣଙ୍କ ଭିତରେ ପୁଅ ଗୁଣ ଥିଲା, ସେଇଥିପାଇଁ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ଅଧିକ ଦିଅନ୍ତି କି ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ, ନା କ'ଣ ତାର ତା ପଛର ରିଜନ କ'ଣ?
ମୁଁ ଜାଣିନି, କାହିଁକି ନା ମୁଁ ପୁରା ପଜିଟିଭ୍। ଏମିତିରେ ବି ଦେଖିବେ ଆପଣ, ଏ ଯେଉଁ ସର୍ଟ ସିନେମା ସବୁ ହୁଏ କମ୍ପିଟିସନ୍ ପାଇଁ, ଆୱାର୍ଡ଼ ପାଇଁ, ବହୁତ ସାରା ସର୍ଟ ଫିଲ୍ମରେ ମୁଁ ଏକଦମ ଯେଉଁ ଗୋବର ଗୋଟେ କ୍ୟାରେକ୍ଟର କରିଛି, ମାନେ ନନ୍ଦଲାଲା ମହାପାତ୍ର ହୁଅନ୍ତୁ, ତାପରେ ଆମର ମନମୋହନ ମହାପାତ୍ରଙ୍କର ଲାଷ୍ଟ ଟାଇମ୍ କରିଛି, I am grateful, ମନମୋହନ ମହାପାତ୍ରଙ୍କର, ପ୍ରଶାନ୍ତ ନନ୍ଦଙ୍କ ସହିତ କରିଛି।
ହୁଁ ଆଚ୍ଛା। ହୁଁ ଆଜ୍ଞା। ହୁଁ
ସେ ସବୁଥିରେ ମୁଁ ଯେମିତି ଗୋଟେ ଗୋବର, ଗୋଟେ ଚିର ଦୁଃଖିନୀ ଗୋବର ଗୋଟେ ୱିଦାଉଟ୍ ମେକଅପ୍ରେ ବସେଇଦେଲି ତ ମୁଁ ଦେଖାଯିବି ସେମିତି।
ହୁଁ
ବହୁତ ସାରା ଗୋବର ସାଉଁଟିଛି ସେମିତି ସବୁ ଇଏ ମାନଙ୍କରେ।
ହୁଁ
କିନ୍ତୁ ନେଗେଟିଭ୍ କଥା ଯେଉଁ ଆସିଲା, ମୁଁ ବି ବୁଝିପାରିଲିନି ଯେ ମୁଁ ୱିଦାଉଟ୍ ଗ୍ଲିସରିନ୍ରେ କାନ୍ଦେ, କାହିଁକିନା ଆମ ଡ୍ରାମା ଭିତରେ କ୍ୟାରେକ୍ଟରଟାକୁ କନସିଭ୍ କରିକି ଏତେ ତା ଭିତରେ ଆମେ ପଶିଯାଉ, ତ ସେଇଟା ଆପେ ଆପେ ହୁଏ।
ହୁଁ ହୁଁ
ମାନେ ଇଭିନ୍ ମୁଁ ଆକ୍ଟିଂ କଲାବେଳେ କାନ୍ଦୁଥିବି, ସର୍ଟ ସରିଯାଇଥିବ ମୁଁ କାନ୍ଦୁଥିବି, ତ ରହିଯାଇଥାଏ ସେ ଭାବଟା, ସେ ଯେଉଁ ଭାବଟା ଭିତରେ ରହିଯାଇଥାଏ।
ହୁଁ ଆଚ୍ଛା। ବୁଡ଼ି ଯାଆନ୍ତି। ହୁଁ
ଯେତେବେଳେ ମୁଁ ଦୁହିତା ପାଇଁ ଆସିଲି, ତା ପୂର୍ବରୁ କହୁଥିଲେ ସାର୍ ତ କରୁଥିଲି, ମୁଁ ବହୁତ ସାରା କମେଡ଼ି ବି କରିଛି, ଲିଡ୍ କରିଛି, କମେଡ଼ିର ଲିଡ୍ କ୍ୟାରେକ୍ଟର ସବୁ କରିଛି।
ଆଜ୍ଞା। ହୁଁ ହୁଁ
ସିନେମାରେ ବି କମେଡି କରିଛି। କିନ୍ତୁ ଯେତେବେଳେ ଦୁହିତା ପାଇଁ ମୁଁ ଆସିଲି, ତା ପୂର୍ବରୁ ସବୁ ସିରିୟସ୍ ବହୁତ ପାଥ କ୍ୟାରେକ୍ଟର ସବୁ କରିଛି, ପାଥେଟିକ୍ ରୋଲ୍। ଦୁହିତା ପାଇଁ ଆସିଲା ବେଳକୁ ରାଜୁ ସାର୍ କହିଲେ, ତୁ ସେ ଦୁଆରଟା ଖୋଲିବୁ, ମେ କମ୍ ଇନ୍ ସାର୍ କହିକି ଏଣ୍ଟ୍ରି କରିବୁ, ପାଞ୍ଚଟା ପ୍ରକାର ମଡୁଲେସନରେ କହିବୁ। ମୁଁ କହିଲି, ତ ଫାଇନାଲି ମୋତେ ସେ ନେଗେଟିଭ
ମାନେ କେମିତି ଥିଲା, ଆପଣ ମନେ ଅଛି ଯଦି ଟିକେ ସେଇଟା କହିପାରିବେ ଦର୍ଶକମାନଙ୍କୁ, କେତେ କେତେ ପାଞ୍ଚ ପ୍ରକାରର କେମିତି କହିଥିଲେ କ'ଣ?
ମାନେ ସେ ମାନେ ଗୋଟେ ଆରୋଗାଣ୍ଟ ୱେରେ କହିବ, ଏମିତି ପୁରା ଗୋଟେ ସୋବର ଝିଅ ହିସାବରେ କହିବ।
ଟିକେ ଆମେ ଶୁଣିପାରିବୁ? ଆମେ ଟିକେ ଶୁଣିପାରିବୁ?
ହଁ, ମାନେ ଏମିତି ଡୋର ଖୋଲି, "ସାର୍, ମେ କମ୍ ଇନ୍?" ମାନେ ଗୋଟେ ନିହାତି ଭୋଲି ବାଲି। ମୁଁ ବସିଲି, ମୁଁ କହିଲି, "ସାର୍, ମେ କମ୍ ଇନ୍?" କହିକି ପଶିଗଲି। ଆସିଲେ, କହିଲେ ବସ୍। ତାପରେ ମୁଁ ନେଗେଟିଭ କ୍ୟାରେକ୍ଟର କଲି। ମାନେ ଦୁହିତାରେ ଗୋଟେ ବହୁତ ହିଁ ଭଲ କ୍ୟାରେକ୍ଟର କରିଥିଲି। ଏବେ ବି ଲୋକମାନେ ମୋତେ ଇସିତା କାକି ବୋଲି କୁହନ୍ତି। ଆଉ ଜାଣିନି, ତାପରେ ଆଉ ପଛକୁ ଫେରିନି। ତାପରେ ତ ମ୍ୟାକ୍ସିମମ୍ ଜାଗାରେ ନେଗେଟିଭ ଚାଲିଛି ତ ଚାଲିଛି ସେଇ।
ଆପଣଙ୍କୁ ବେଶୀ କୋଉଥିରେ ପସନ୍ଦ ଆସେ, ନେଗେଟିଭ କ୍ୟାରେକ୍ଟର ନା ସବୁ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ? କାହିଁକି ଆପଣ ଯେହେତୁ ନେଗେଟିଭ କ୍ୟାରେକ୍ଟର ଅଧିକ କରିସାରିଲେଣି, ତ ଆପଣଙ୍କୁ ସେଇଥିରେ ହିଁ ଆକ୍ୱେଣ୍ଟେଡ୍ ହେଇଗଲେଣି ନା ନାଇଁ, ଯାହା ଦେଲେ ଆପଣଙ୍କୁ?
ନା, ମୁଁ ନେଗେଟିଭ କ୍ୟାରେକ୍ଟର ପାଇଁ ଜନ୍ମ ହେଇନଥିଲି। ମୁଁ ସବୁ ପ୍ରକାର କ୍ୟାରେକ୍ଟର କରେ। ଆଉ ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଯେଉଁ କାମରୁ ମିଳେ, ସେଇଟା ବୋଧେ ସବୁଠୁ ବେଷ୍ଟ। ତ ନେଗେଟିଭଟା ତ ଗୋଟେ ଫର୍ମାଟ୍, ସେଇଟା ଚାଲିଛି। ମୁଁ ଆର୍ଟ ସିନେମା ଯେଉଁଟା କଳାତ୍ମକ ସିନେମା, ସେଇଟା ହେଉଛି ମୋର ମାନେ କ'ଣ ଇଚ୍ଛା, ମାନେ ମୋ ଭିତରର ଯେଉଁ ଭୋକଟା ଆକ୍ଟିଂର, ସେଇଟା ହେଉଛି କଳାତ୍ମକ ସିନେମାରେ, ଯେଉଁଟା ଏବେ ବହୁତ କମି ଯାଇଛି। ଏବେ ରିସେଣ୍ଟ ଗୋଟେ କରୁଥିଲି।
ମାନେ ଏଇଥିପାଇଁ କି ଯେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ସେଗୁଡ଼ିକ ପ୍ରଦର୍ଶିତ ହୁଏ, କଳାତ୍ମକ ସିନେମାକୁ ବହୁତ ପୁରସ୍କାର ମିଳେ ବାହାରେ, ସେଇଥିପାଇଁ କି?
ପୁରସ୍କାରର କଥା ନୁହେଁ, କଥା ହେଉଛି ତମ ଭିତରେ ଥିବା ଯୋଉ ଅଭିନୟ, ସେଇଟା ସେମାନେ ଯେତିକି ଅଛି ତାକୁ ଆହୁରି ଚିପୁଡ଼ିକି ବାହାର କରନ୍ତି। ତ କଳାତ୍ମକ ସିନେମାଟା ମାନେ ଆମ ମୌଳିକତା ବଜାୟ ରଖେ, ମାନେ ଆମ ମାଟି ପାଣି ପବନର କଥା କୁହେ। ଆପଣ ଯାହା ଆପଣ ନିଜକୁ ସେୟା ପ୍ରେଜେଣ୍ଟ କରିପାରନ୍ତି, ତ that's Y ମୋତେ ଭଲ ଲାଗେ।
ବେବି ମ୍ୟାଡ଼ାମଙ୍କ ସହିତ ଆପଣ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ। ମ୍ୟାଡ଼ାମ, ଯଦି ଆମେ କଥା ହେବା ଫିଲ୍ମର କଥା, ଯଦି କଥା ହେବା ଆମେ ସିରିଏଲର କଥା ହେଉଥିଲେ, ଆପଣ ଯେହେତୁ ଥିଏଟର ବେସ୍ଡର ଆକ୍ଟିଂର କ୍ରୀଡ଼ା ଅଛି, ଆପଣଙ୍କୁ କିଛି ଲାଗେ ଭିନ୍ନ କିଛି ଲାଗେ ଯେ ସିରିଏଲରେ ଅଭିନୟ ଅଲଗା କି ଫିଲ୍ମର ଅଭିନୟ ଅଲଗା, ନା ଗୋଟେ ଅଭିନେତା ପାଇଁ ସବୁ ଜାଗା ଏକା, ଆପଣଙ୍କ ଭଳି ବିଶେଷ ମେଥଡ଼ ଆର୍ଟିଷ୍ଟଙ୍କ ପାଇଁ?
ନା, ଅଭିନୟଟା ଅଭିନୟ। ଆପଣ ସେଟା ଥିଏଟର କରନ୍ତୁ, କିଏ ଯେଉଁ ଆମର ଛଉ ନୃତ୍ୟ ହଉ କି ଯେଉଁ ଏସବୁ ଆମର ଓଡ଼ିଶାର କଳା ଅଛି, କଳାକାର ଯିଏ ନା ସେ କଳାକାର। ସେ ସିନେମା ହଉ କି ଅଭିନୟ କ୍ଷେତ୍ରକୁ ଆସିଲେ ଟିଭି ଆଉ ସିନେମା ଭିତରେ ମୁଁ କିଛି ଫରକ ଫିଲ୍ କରେନି, କାହିଁକି ନା ଅଭିନୟ ତ କରିବାକୁ ପଡ଼ିବ। ଏଇଠି ଗୋଟେ ମାନେ ଗୋଟେ ସକାରାତ୍ମକ ମନୋବୃତ୍ତି ନେଇକି ଗୋଟେ ମା କ୍ୟାରେକ୍ଟର କରୁଥିବା ଲୋକଟା ଯେମିତି କରିବ, ଟିଭିରେ ବି ସେମିତି କରିବ, ସିନେମାରେ ବି ସେମିତି କରିବ। ଫରକ ଏତିକିରେ ଅଛି, ସିନେମାଟା ହେଉଛି କ୍ଲୋଜ୍ ମିଡ଼ିଆ, ତ କେବେ କେବେ ଚିଟ୍ କରି ହେଇଯାଏ, ବଟ୍ ସିନେମାରେ କରିହେବନି। କଳାତ୍ମକ ସିନେମାରେ ତ ଆଦୌ ବି ନୁହେଁ, ବିଲକୁଲ ବି ନୁହେଁ। ଅଭିନୟ କିନ୍ତୁ ଅଭିନୟ।
ମ୍ୟାଡ଼ାମ୍, ଏତେ ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଅଭିନୟ କ୍ଷେତ୍ରରେ ରହିଛନ୍ତି, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ। କ'ଣ ପରିବର୍ତ୍ତନ ଦେଖୁଛନ୍ତି, କେତେ ପରିବର୍ତ୍ତନ ହେଇଛି? ଆପଣ ଯେବେ ଏଣ୍ଟ୍ରି କରିଥିଲେ ଇଣ୍ଡଷ୍ଟ୍ରିକୁ, ବର୍ତ୍ତମାନର ଇଣ୍ଡଷ୍ଟ୍ରି କେତେ ଫରକ ଦେଖୁଛନ୍ତି?
ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି କାମ କମ୍ ଥିଲା, ଟେକ୍ନିସିଆନ୍ ବି କମ୍ ଥିଲେ, ସବୁକିଛି କମ୍ କମ୍ରେ ଥିଲା, କାରଣ ଚ୍ୟାନେଲ୍ ଗୋଟେ ଥିଲା, ଦୂରଦର୍ଶନ ଚ୍ୟାନେଲ୍। ବଟ୍ ସେଇ କମ୍ ଭିତରେ ବହୁତ ବେଶୀ ଆତ୍ମୀୟତା ଥିଲା। ମାନେ ଆମର ନା, ଆମେ ଘରୁ ଆସିଗଲେ, ଘରୁ ସକାଳୁ ବାହାରି ଆସିଲେ ସୁଟିଂ ଜାଗାଟା ହେଉଛି ଆମର ଆଉ ଗୋଟେ ଫ୍ୟାମିଲି, ଯେଉଁଠି ଆମର ମ୍ୟାକ୍ସିମମ୍ ସମୟ ବିତେ। ଆଉ ଆମେ ଯେତେବେଳେ ଆସିଥିଲୁ, ମୁଁ ଯେତେବେଳେ ସ୍ପେଶାଲି ମୋ ସମୟର କଥା କହୁଛି, କେବେ ଫିଲ୍ ହୁଏନି ଯେ ଘର ଛାଡ଼ିକି ଆସିଛୁ। ସେଇ ଗାଇଡାନ୍ସ ଥିଲା। ଖରାପ ଆଉ ଭଲ ସବୁ ଯୁଗରେ ଅଛି, ରହିବ, କିନ୍ତୁ ସେତେବେଳେ ଖରାପର ରେସିଓଟା ବହୁତ କମ୍। ଏବେ ମୁଁ କହୁନି ଯେ ଖରାପ ବଢ଼ିଯାଇଛି, ବଟ୍ ସେତେବେଳେ ସେ ଯେଉଁ ବହୁତ ସାରା ଭଲ ଭିତରେ ଯେଉଁ ଛୋଟ ଛୋଟ ଖରାପ ଥିଲା, ସେ ଜଣାପଡ଼ୁନଥିଲା। ଆଉ ଆତ୍ମୀୟତା ବହୁତ ବେଶୀ ଭଲ ଥିଲା। ସମସ୍ତେ ଭାରି ମାର୍ଜିତ ଥିଲେ। ମାର୍ଜିତ ମତଲବ ଗୋଟେ ଜାଗା ଯେଉଁ ଟିମ୍ ୱାର୍କ, ଟିମ୍ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥିଲା। ଗାଇଡେନ୍ସ ଥିଲା ବଡ଼ମାନଙ୍କର। ଆଉ ଯେହେତୁ ଡିରେକ୍ଟର ଅଲ୍ ଇନ୍ ଅଲ୍ ଥିଲେ, ଡିରେକ୍ଟରଙ୍କ ହାତରେ ସବୁ ଥିଲା, ତ ଡିରେକ୍ଟରଙ୍କର ଯେଉଁ ସିଏ ନା ଜଣେ ସାର୍ ହିସାବରେ ଶିଖଉଥିଲେ, ଗୋଟେ ବାପା ହିସାବରେ ଭଲ ପାଉଥିଲେ, ଗାଇଡ୍ କରୁଥିଲେ, ଥଟ୍ଟା ମଜା ବି କରୁଥିଲେ। ତ ଏଭ୍ରିଥିଙ୍ଗ is there. ସବୁ ସେ ଜାଗାରେ ଥାଇକିରି ମୋର ମନେ ଅଛି, ଦୁହିତା କହୁଥିଲେ ସରିବନି ବେଳେ ସବୁ ଗୋଟେ ଜାଗାରେ ବସିକି ଖାଇବେ। ରାଜୁ ସାର୍ ତ ମାନେ ସ୍ପଟ୍ ପିଲା ଯାହା ଖାଇବ, ଲାଇଟ୍ ପିଲା ଯାହା ଖାଇବ, ମାନେ କିଛି ସେପାରେସନ୍ ନଥିଲା।
ସେ ଯେଉଁ ଭାଗ ବଣ୍ଟା ଏସବୁ କିଛି ନଥିଲା। ଗୋଟେ ଭାରି ଭଲ ଆଟମୋସ୍ଫିୟର, ଗୋଟେ ଭଲ ଫ୍ୟାମିଲିର ଇଏ ଭିତରେ ଚାଲିଥିଲା। ସିଏ ଗଲା, ଟେକ୍ନିକାଲି ଡେଭଲପ୍ ବହୁତ କରିଛନ୍ତି ସମସ୍ତେ। ଏବେ ଆମେ ବହୁତ ଡେଭଲପ୍ ଜାଗାରେ ଅଛୁ। ଆମକୁ ଚାହିଁଲା ବେଳକୁ, ଆମ ଓଡ଼ିଶାର ଇଏକୁ ଚାହିଁଲା ବେଳକୁ, ଆମେ ନିଜକୁ ବମ୍ବେ ସହିତ କମ୍ପେୟାର କରିପାରିବାନି, ହଲିଉଡ଼ ସହିତ କମ୍ପେୟାର କରିପାରିବାନି। ଆମେ ଗୋଟେ ରିଜିଓନାଲ ମାନେ ଇଏ ହିସାବରେ, ଲାଙ୍ଗୁଏଜର କାମ ହିସାବରେ ବହୁତ ଭଲ ଜାଗାରେ ଅଛୁ। ବାକି ଟିକିଏ କମି ମୋତେ ଲାଗୁଛି ଡ୍ରାମା, ସେ ଯେଉଁ ମୌଳିକ କାହାଣୀ, ଓଡ଼ିଆତ୍ୱ, ଆମ ଘରର କଥା, ଆମ କଲଚରର କଥା, ଆମ ପରମ୍ପରାର କଥା କୋଉଠି ନା କୋଉଠି ଟିକେ ଟିକେ କମ୍ ଲାଗୁଛି ମୋତେ।
ମାନେ ଆପଣ କହୁଛନ୍ତି ଯେ ମାନେ କଣ୍ଟେନରଟା ବହୁତ ଭଲ ହେଇଯାଇଛି, କଣ୍ଟେଣ୍ଟରେ କୋଉଠି ନା କୋଉଠି ଟିକେ କମି ଅଛି।
ହଁ,
ଆପଣ ଦେଖୁଥିବେ ଯେ ମାନେ ଟେକ୍ନିକାଲି ଆପଣଙ୍କର କ୍ୟାମେରା ବହୁତ ହାଇ କ୍ୱାଲିଟି ହେଇଛି, ସର୍ଟସ୍ ବି କେମିତି ଅର୍ଣ୍ଣାମେଣ୍ଟକୁ, ଆପଣଙ୍କର ଏକ୍ସପ୍ରେସନକୁ ତାକୁ କେମିତି ଭଲ ଭାବରେ ଦେଖାଯାଇ ପାରିବ।
ସବୁ ଭଲ ହେଇଯାଇଛି, ହଁ, କିନ୍ତୁ ଯୋଉଟା ମୂଳ ଜିନିଷଟା ସେଇଟା ବୋଧେ ଟିକିଏ କମି ଯାଉଛି।
ହୁଁ ହୁଁ ଆଚ୍ଛା।
ସେଇ ଲୋକ ଅଛନ୍ତି, ସେମାନେ ଅଛନ୍ତି, ସବୁ ଅଛି, କିନ୍ତୁ କୋଉଠି ନା କୋଉଠି ମୋତେ ଟିକିଏ କମି ଲାଗୁଛି।
ହୁଁ
ମୁଁ ଡ୍ରାମା ମୋର ସ୍ପେଶାଲ ପେପର ଥିଲା ପିଜିରେ, ନାଟ୍ୟକାର ଥିଲେ ଆମର ବିଜୟ ଶତପଥୀ।
ହୁଁ ହୁଁ
ମୁଁ ତାଙ୍କ ସହିତ ବସିକି ବହୁତ ସମୟରେ କଥା ହୁଏ।
ହୁଁ
ଇନଫ୍ୟାକ୍ଟ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ମୋର ପିଜିରେ, ଏମ୍ଏରେ।
ଆଜ୍ଞା। ହୁଁ
ତ ସେ ଯେଉଁ ମୁଁ ଡ୍ରାମା ବିଷୟରେ ପଢ଼ିଛି ବୋଲି, ୱେଷ୍ଟର୍ଣ୍ଣ ଥିଏଟର ମାନଙ୍କ ସହିତ ବିଷୟରେ ପଢ଼ିଛି ବୋଲି ମୋତେ ଏମିତି ଲାଗୁଛି, ମୁଁ ଜାଣିନି, ମେ ବି ମୁଁ ରଙ୍ଗ ହେଇଥାଇପାରେ।
ହୁଁ
ମୋତେ ଲାଗୁଛି କେଉଁଠି ଗୋଟେ ମୌଳିକତାଟା କମୁଛି ଟିକେ।
ଆଚ୍ଛା।
ଆଉ ଯେହେତୁ ଆମେ ଏଠି ଆକ୍ଟିଂ କରିବାକୁ ଆସିଛେ, ଆଗରୁ ନା ଆମେ ପୁରା ଗୋଟେ ଗୋଟେ ପେଜ୍, ମାନେ ମୁଁ କହୁଥିଲି ନା 12 ପେଜ୍ 14 ପେଜ୍, ମୋର ମନେ ଅଛି ମୁଁ 4 ପେଜ୍ର ଡାଇଲଗ୍ ଦୁହିତାରେ ଗୋଟେ ଠାକୁରଙ୍କୁ ଅନେଇକିରି ଗୋଟେ ଟେକ୍ରେ ନେଇଥିଲି।
ହୁଁ ହୁଁ ହୁଁ
that's means ମୁଁ ସେତିକି ସମୟ ପଢ଼ୁଥିଲି, ସେତିକି ତା ଭିତରେ ପଶୁଥିଲି, କନସେନ୍ଟ୍ରେଟ୍ କରୁଥିଲି।
ହୁଁ ହୁଁ
ମୋତେ ଲାଗୁଛି ଏବେ ବୋଧେ ସେଇଟା ନାହିଁ, ଟିକେ କମି ଯାଇଛି ସେ ଯେଉଁ ଆଦାନ ପ୍ରଦାନଟା ସମସ୍ତ
ହୁଁ
ତେବେ ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଦେଖିବେ, ଏବେ ଅନେକ କଳାକାର ଆସିଲେଣି, ଅନେକ ପିଲା ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ବହୁତ ପିଲା ଆସିଲେଣି।
ଆର୍ଟିଷ୍ଟ
ହଁ, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ପିଲାମାନେ ଚାହୁଁଛନ୍ତି ଯେ କେତେ ଜଲ୍ଦି ଆମେ ଉପରକୁ ଉଠିଯିବୁ। ଯେଉଁ ଷ୍ଟ୍ରଗଲଟା ଆପଣ ସେତେବେଳେ କରି କରି ଆସିଛନ୍ତି, ଅନେକ ମାଡ଼ ଖାଇଛନ୍ତି, ଗାଳି ଶୁଣିଛନ୍ତି, କିନ୍ତୁ ଏବେ ସମସ୍ତେ ଚାହାନ୍ତି ଯେ ଆମେ ଜଲ୍ଦି ଜଲ୍ଦି କେମିତି ଆମେ ଗୋଟେ ସୁପରଷ୍ଟାର ହେଇଯିବୁ।
ହେଇଯାଉଛନ୍ତି ବି, କାହିଁକି ନା ବହୁତ ସାରା ଅପସନ୍ ମିଳିଗଲାଣି।
ଆଚ୍ଛା। ହୁଁ
ସେଇ ତ ଗୁଣବତ୍ତା ଯେଉଁଟା ଆମର କ୍ୱାଲିଟି କହନ୍ତି, କେଉଁଠି କେଉଁଠି କ୍ୱାଲିଟି ବି ଦେଖାଯାଉନି, ଲବିରେ ବି ବହୁତ କିଛି କଥା ହେଇଯାଉଛି, ବହୁତ କିଛି ଭଲ ଟ୍ୟାଲେଣ୍ଟେଡ଼ ପିଲା ବି ବଳି ପଡ଼ି ଯାଉଛନ୍ତି ଯାହାର ଲବି ନାହିଁ।
ହୁଁ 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 ହୁଁ
I think ମୁଁ ତ ମୋ ଇଏରୁ ଜାଣିଛି, ଯେତେବେଳେ ମୁଁ ଆସିଲି, ମୁଁ କହୁଥିଲି ନା ମୋର କୌଣସି ମାନେ ଲୋକ ନଥିଲେ ଆକ୍ଟିଂ ଲାଇନ୍ରେ।
ହୁଁ ହୁଁ
ମୋର ଆଜ୍ଞା ନିଆଯାଇଥିବ କଷ୍ଟ୍ୟୁମ୍ର ମାପ ନିଆଯାଇଥିବ, କାଲିର ସୁଟିଂର ଡେଟ୍ କୁହାଯାଇଥିବ ଯେ କାଲି ତୁମକୁ 8ଟା ବେଳକୁ ଗାଡ଼ି ପହଞ୍ଚିବ, 8ଟା ବେଳକୁ ଗାଡ଼ି ଆସିବନି।
ହୁଁ
ଆଣ୍ଡ ମୁଁ ବହୁତ ପଙ୍କ୍ଚୁଆଲ୍।
ହୁଁ ହୁଁ
ପଙ୍କ୍ଚୁଆଲ୍ ମତଲବ ମୋତେ ଯଦି ଆପଣ 8ଟାରେ କହିଥିବେ ଗାଡ଼ି ପହଞ୍ଚିବ, ମୁଁ 7:55 ରେଡ଼ି।
ହୁଁ
ତ ଏକ୍ଜାକ୍ଟଲି 8:05-10ରେ ମୁଁ ତାଙ୍କୁ କଲ୍ କରିବି, ଆରେ ଗାଡ଼ି କାହିଁ ଆସୁନି? କେହି କେହି ଉଠାନ୍ତି ଫୋନ୍, ଯେଉଁମାନଙ୍କର ଫେସ୍ କରିବାର କାପାସିଟି ଥାଏ, କିଏ କିଏ ଉଠେଇବେନି।
ଆଚ୍ଛା। ହୁଁ
କାହିଁକି ଉଠେଇବେନି ନା ସେ କ୍ୟାରେକ୍ଟରଟା ଆଉ ଜଣେ କିଏ କରୁଥିବ।
ଓହୋ।
That's mean ସେଠି ଲବି।
ଓହୋ।
ତ ବହୁତ ସମୟରେ ମୋ ସହିତ ହେଇଛି ବହୁତ ଥର।
କିନ୍ତୁ ଏମିତି କେମିତି ହୁଏ, ଜଣେ ଆର୍ଟିଷ୍ଟକୁ ଆମେ କହିଛୁ ତାକୁ ଜଣେଇବୁନୁ, ଆଉ ଗୋଟେ ଜଣକୁ ରିପ୍ଲେସ୍ କରିବୁ, ଏମିତି ଏମିତି ଏ ତ ଗୋଟେ ଖରାପ କଲଚର।
ହୁଏ ତ, ହଁ, ନାଇଁ ହୁଏ ବେଳେବେଳେ ବେଳେବେଳେ।
ହୁଁ
ମେ ବି ମୁଁ ସେ କାଷ୍ଟିଂ ପାଇଁ ପ୍ରପର୍ ନଥିବି, ସେମାନେ ଗୋଟେ କୌଣସି ଲାଷ୍ଟ ମୋମେଣ୍ଟରେ ମୋତେ କାଷ୍ଟିଂ। ଆମେ ଉଭୟ ଦିଗ ଭାବିବା।
ହୁଁ
ତ ଯେଉଁ କ୍ୟାରେକ୍ଟର ପାଇଁ ମୁଁ କାଷ୍ଟିଂ ହେଇଛି, ମେ ବି ମୋଠୁ ଗୋଟେ ବେଟର୍ ଅପସନ୍ ତାଙ୍କୁ ମିଳିଥିବ, ଯେଉଁଥିପାଇଁ ସେ ତାକୁ ନେଇଯାଇଛନ୍ତି।
ହୁଁ
କିନ୍ତୁ ଏଇଟା ଭୁଲ ଯେ ଗୋଟେ ଆର୍ଟିଷ୍ଟକୁ ନ କହିକିରି ଗୋଟେ ଯଦି ବି ସମୟ ଦିଆଯାଇଛି, ଗୋଟେ ହେଲ୍ଦି ୱେରେ ତାକୁ କୁହାଯାଇପାରିବ ଯେ ବେବି ଏଇ କ୍ୟାରେକ୍ଟରଟା ପାଇଁ ନୁହେଁ, ଆମେ ନେକ୍ସଟ କେବେ କରିବା।
ଆଚ୍ଛା। ହୁଁ ହୁଁ ହୁଁ
ହେଇଛି ବହୁତ ଥର ମୋ ସାଙ୍ଗରେ।
ଆଚ୍ଛା।
ତ ଏବେ କିନ୍ତୁ ମୁଁ ଫିଲ୍ କରୁଛି।
ମାନେ ସେତେବେଳେ କିଛି ସାଇନ୍ ହଉନଥିଲା ଏଗ୍ରିମେଣ୍ଟ କିଛି ସେମିତି ସିରିଏଲ ପାଇଁ ନା ସେମିତି?
ସେତେବେଳେ ଆଜ୍ଞା ସବୁ ପ୍ୟାର ମହବ୍ବତରେ ଚାଲିଥିଲା, ମ୍ୟାକ୍ସିମମ୍ କାମ ପ୍ୟାର ମହବ୍ବତରେ।
ଆଚ୍ଛା।
ମାନେ ସେଇ ଯେଉଁ ପ୍ୟାର ମହବ୍ବତ ଥିଲା ବୋଲି ଆଉଟପୁଟ୍ ବି ଭଲ ବାହାରୁଥିଲା,
ହୁଁ
ହଁ।
କାମ ବି ଭଲ ହେଉଥିଲା, ଆଉ ଗୋଟେ ହେଲ୍ଦି ଆଟମୋସ୍ଫିୟର ଭିତରେ ବି କାମ ହେଉଥିଲା।
ହୁଁ ହୁଁ ସେତେବେଳେ ଗୋଟେ ସର୍ଟ ପାଇଁ କେତେ ସମୟ ଲାଗୁଥିଲା? ଏବେ ସମୟ ଭିତରେ କିଛି କମିଛି କି ନା ସେମିତି କିଛି ଦେଖାଯାଇନି, ଯାହା ସେତେବେଳେ ବି ଯେତିକି ସମୟ ଏବେ ବି ସେତିକି ସମୟ?
ନା ନା ନା, କମି ଯାଇଛି ଆକ୍ଚୁଆଲି। ସେତେବେଳେ କ'ଣ ହେଉଥିଲା,
ହୁଁ
ସମସ୍ତେ ଗୋଟେ ଜାଗାରେ ବସୁଥିଲେ, ବସିକି ମାନେ ଏମିତି ମୁଁ ପଚାରିଥିବି, ଏ ତୋ ଲାଷ୍ଟ ଡାଇଲଗ୍ କ'ଣ ଅଛି ମୋତେ ଟିକେ କହିଲୁ।
ହୁଁ
ମାନେ ତାର ଲାଷ୍ଟ କ୍ୟୁଟା ଧରିଲି ମୁଁ ମୋ ଡାଇଲଗ୍ଟା ଷ୍ଟାର୍ଟ କରିବି।
ହଁ।
ଆଚ୍ଛା।
ଯେହେତୁ ଏବେ ତ କ୍ଲୋଜ୍ ମିଡ଼ିଆ, ମତଲବ ଏକଦମ କ୍ଲୋଜ୍ରେ ପଶି ଆସୁଛନ୍ତି, ମାନେ ଆପଣଙ୍କର ଗୋଟେ ମାଷ୍ଟର ପଳେଇଲା, ତାପରେ ଟୋଟାଲଟା କ୍ଲୋଜ୍ ଦେଖିକି ଏଣ୍ଡଟା ବି ସେ ମାଷ୍ଟର ଏମିତିରେ ପଳାଉଛି।
ହୁଁ
ସେତେବେଳେ କ'ଣ ଥିଲା, ଯେହେତୁ ଡ୍ରାମାକୁ ବେସ୍ କରୁଥିଲେ, ଆପଣଙ୍କର ଇମୋସନ୍ ଇତ୍ୟାଦି, ସେମାନେ ପୁରା ବଡ଼ ବଡ଼ ଲମ୍ବା ଲମ୍ବା ସର୍ଟ କରୁଥିଲେ। ତ ଡିସ୍କସନ୍ ହେବ, ଆମେ ସବୁ ଆର୍ଟିଷ୍ଟ ଗୋଟେ ଜାଗାରେ ବସିବୁ, ଟୋଟାଲ ସିନ୍ଟା ମୁଖସ୍ଥ କରିବୁ। ଏଇଟା ସତ, ମିଛ ନୁହେଁ। 22 ପେଜ୍ର ସିନ୍ ହଉ ବି ପ୍ରତ୍ୟେକ ଆର୍ଟିଷ୍ଟ ମୁଖସ୍ଥ କରିବେ। ତ ନିଜ ଭିତରେ ଗୋଟେ ରିହର୍ସାଲ ହେବ, ତାପରେ ଗୋଟେ ଟେକ୍। ଏବେ କିନ୍ତୁ ସେଇଟା ନାହିଁ। ଏବେ ମୋ ସାଙ୍ଗରେ ଯିଏ ଆକ୍ଟିଂ କରୁଛନ୍ତି, ସିଏ କହିପାରିବେନି ମୋ ଡାଇଲଗ୍ଟା କ'ଣ। ଯଦି ଆପଣ ସେ ଡାଇଲଗ୍, ମନେକର ମୁଁ କହୁଥିବା କଥାଟା ଯଦି ଆପଣ ହୃଦୟଙ୍ଗମ କରିବେ ସିନା ଏକ୍ସପ୍ରେସନଟା ଆସିବ। ଫେକ୍ରେ ଆମେ କେତେ ସମୟ ଏକ୍ସପ୍ରେସନ ଦେବା? ତ ଏବେ ମୁଁ ଭାବୁଛି ନୁହେଁ, ଏବେ ବୋଧେ ସେଇ ଫର୍ମାଟ୍ରେ କାମ ଚାଲିଛି। ତ ମାନେ କେହି ଆଉ ମୁଖସ୍ଥ କରୁନାହାନ୍ତି। ସେଇଠି ଜଣେ କିଏ ଶୁଣେଇଦେବ, ଏଇଠି କ୍ୟାମେରା ସାମ୍ନାରେ ମୁଁ ଠିଆ ହେଇକି ସେଠୁ ଶୁଣୁଥିବି, ଆଡ଼ୁ ଏକ୍ସପ୍ରେସନ ଦେଉଥିବି, କହୁଥିବି, ଆଉଟପୁଟ୍ ତ ନିଶ୍ଚୟ ଖରାପ ହେବ।
ମାନେ ଯେମିତି ସ୍କୁଲରେ ବେଳେ ବେଳେ ପ୍ରମ୍ପଟିଂ ହୁଏ, ମାନେ ଷ୍ଟେଜ ତଳେ, ସେଇଭଳିଆ ଟାଇପର ତ ସେତେବେଳେ ରିହର୍ସାଲ ହୁଏ, କିନ୍ତୁ
ଏବେ ତ ଏବେ ସମୟ ନାହିଁ, ଏବେ କାମ ଫାଷ୍ଟ ହେଇଯାଇଛି। ମାନେ ଯେହେତୁ ହେଲେ ଟେଲିକାଷ୍ଟ ହବ ଇତ୍ୟାଦି, ତ କାମ ଫାଷ୍ଟ ହେଇଯାଇଛି, କିନ୍ତୁ ପିଲାମାନେ ବି ସେ ଅନୁସାରେ ନିଜକୁ ତିଆରି କରିସାରିଲେଣି।
ନାଇଁ, ମୁଁ ଖାଲି ଅଡ଼ିଏନ୍ସଙ୍କର ଆଜି କିଛି ଜନ୍ମଦିନ ଅଛି, ତାଙ୍କର ୱିଶେସ୍ ଜଣାଇବା ପୂର୍ବରୁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ନିଜକୁ କେତେ ବଦଳେଇଛନ୍ତି ବା ଟ୍ରେଣ୍ଡ ଯେତେବେଳେ ବଦଳିଛି ବା ନୂଆ ପିଲା ଯେତେବେଳେ ଆସିଛନ୍ତି, ତାକୁ କେତେ ଖାପ ଖୁଆଇକି ଆପଣ ଚାଲିଛନ୍ତି? ଆପଣ କହୁଥିଲେ ମୋତେ ମେକଅପ୍ ରୁମ୍ରେ ମୁଁ ରିଲ୍ସ କରେ, ମଜା କରେ, ଏମିତି ଏକଥା ବି ଥିଲା। ତ କେମିତି ବଦଳେଇଛନ୍ତି ଆପଣ ନିଜକୁ?
ଆକ୍ଚୁଆଲି ମୋ ବଡ଼ ଭାଇ ସବୁବେଳେ ମୋତେ ଗୋଟେ କଥା କୁହେ, ଯେହେତୁ ମୁଁ ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ଼, ଇଭିନ୍ ଗୋଟେ ମୋ ସାମ୍ନାରେ ଗୋଟେ ଝିଅକୁ କିଏ କମେଣ୍ଟ କରିକି ପଳେଇବ, ମୁଁ ଗାଡ଼ି ଧରି ତା ଘର ପର୍ଯ୍ୟନ୍ତ ପଳେଇବି। ଏଇଟା ମାନେ ଫୁଟାଣି ନୁହେଁ, ସତ କହୁଛି। କାହିଁକି ନା ମାନେ ନିଜ ଭିତରେ ଗୋଟେ ସେ ମନେକର ମୁଁ ଗୋଟେ ଝିଅ, ମୁଁ ତ ଆପଣଙ୍କୁ ସମ୍ମାନ ଦେଉଛି, କିଛି ଅସମ୍ମାନିତ କରିନି, ଆପଣ କାହିଁକି ମୋତେ ଅସମ୍ମାନିତ କରିବେ? ମୋ ଫଣ୍ଡାଟା ଏଇଆ। ଯେତେବେଳେ ସବୁ ଫର୍ମାଟ୍ ଚେଞ୍ଜ ହେଲା ଧୀରେ ଧୀରେ, ତ ଅଜାଣତରେ ମୁଁ ଏଇଟାକୁ ପେସା ବି କରିସାରିଥିଲି, ଚାକିରି ସବୁ ଛାଡ଼ି ସାରିଥିଲି, ଆରପିଏଫ୍ର ବି ଦେଇଥିଲି ଇଣ୍ଟରଭ୍ୟୁ, ବହୁତ ସାରା ଚାକିରି ଛାଡ଼ିଛି। ଗଭର୍ଣ୍ଣମେଣ୍ଟ ଚାକିରି ଯେତିକି ମୁଁ ଛାଡ଼ିଛି, ଆଉ କାହା ଘର ହେଇଥିଲେ ଯଦି ମାନେ ଗୋଟେ ନର୍ମାଲ କେଉଁ ଗୋଟେ ମିଡିଲ୍ କ୍ଲାସେସ୍ ଫ୍ୟାମିଲି ଥାନ୍ତା, ଜୋତାରେ ବାଡ଼େଇଥାନ୍ତେ, ମୁଁ ଯେତିକି ଚାକିରି ଛାଡ଼ିଛି। ତ ଭଲ ପାଠ ବି ପଢ଼ୁଥିଲି, ସମସ୍ତଙ୍କର ଗୋଟେ ହୋପ୍ ଥିଲା, ଘରେ ସମସ୍ତଙ୍କର ଇଚ୍ଛା ଥିଲା ଯେ ଯେହେତୁ ଇଏ ଏତେ ଷ୍ଟ୍ରେଟ୍ ଫରୱାର୍ଡ଼, ବାଇକ୍ ଚଲାଉଛି, ଇଏ କରୁଛି, ସିଏ କରୁଛି, ତ କିଛି ମାନେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯାଉ ବୋଲି। ଏନିୱେ, ଯେତେବେଳେ ଟ୍ରେଣ୍ଡ ଧୀରେ ଧୀରେ ଚେଞ୍ଜ ହେବା ଆରମ୍ଭ ହେଲା, ମୁଁ ଟିକେ ଆଜ୍ଞା ସତ କହିବା ପାଇଁ ଗଲେ ହଠାତ୍ ଖାପ ଖୁଆଇ ପାରିଲିନି। ବହୁତ ଜାଗାରେ ସିଧା କହିଦେବି, ପୁରା ଷ୍ଟ୍ରେଟ୍ ବଳି, ମାନେ ଆଜି କହିଦେଇଥିବି କାଲିକି ନଥିବି। ତ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୋ ଭିତରେ ଆକ୍ଟିଂର ଭୋକଟା ଅଛି, ନିଜକୁ ପରଦାରେ ଦେଖି ଦେଖି ମୁଁ ବୋଧେ ଲାଷ୍ଟରେ ବି ସେ ପରଦାରେ ଦେଖି ଦେଖି ମରିବି ବୋଧେ, କାହିଁକିନା ଆକ୍ଟିଂ ପାଇଁ ମୁଁ ବହୁତ ଜିନିଷ ଛାଡ଼ି ଦେଇଛି। ତ ମୋ ଭିତରେ ବି ଡିପ୍ରେସନ୍ ଆସିଲା ଯେ ମୁଁ ନିଜକୁ ତର୍ଜମା କରିବା ଆରମ୍ଭ କଲି ଯେ ଏଇସବୁ ପରିସ୍ଥିତିରେ ସମସ୍ତେ କହୁଛନ୍ତି ବେବି ବହୁତ ଭଲ ଆର୍ଟିଷ୍ଟ, ବହୁତ କୋଅପରେଟ୍ କରୁଛି। ମୁଁ ଆଜ୍ଞା ଆଜି ବି ମୁଁ ଗୋଟେ ମାଟିର ମଣିଷ ହିସାବରେ ବଞ୍ଚେ। ମୁଁ ସବୁବେଳେ ଗୁରୁତ୍ୱ ଦିଏ ଗୋଟେ ଭଲ ମଣିଷ ପଣିଆ ଉପରେ। ଆପଣ କେତେ ଅର୍ନ କରୁଛନ୍ତି, କେତେ ଷ୍ଟାଟସ୍ରେ ଅଛନ୍ତି, କେତେ ପଇସା ରଖିଛନ୍ତି, ସେଇଟା କେବେ ବି ମ୍ୟାଟର କରେନି। ଆପଣ କେତେ ଭଲ ମଣିଷ, ଆପଣଙ୍କ ଆବସେଣ୍ଟରେ ଆପଣଙ୍କ ବିଷୟରେ କେତେଟା ଲୋକ କହୁଛନ୍ତି ଆରେ ନାଇଁ ବେବି ନାହିଁ, ଭଲ ଲାଗୁନି, ସେଇଟା ହେଉଛି ଆପଣଙ୍କର ରିୱାର୍ଡ଼। ଏଇଟା ମୋ ଫିଲୋସଫି, ମେ ବି ଅନ୍ୟମାନଙ୍କର ନ ହେଇପାରେ। ତ ମୁଁ ନିଜକୁ ବସି ତର୍ଜମା କଲି ଯେ ସବୁ ଭଲ ଭିତରେ କାହିଁକି ମୋ ସହିତ ଏଇଟା ହେଉଛି। ଗୋଟେ ଜିନିଷ ମୁଁ ସିଧା କହିବିନି, ତ ଧୀରେ ଧୀରେ ସିଧା କହିବାଟାକୁ ତ ଛାଡ଼ି ପାରିବିନି, ବଟ୍ ମୁଁ ତାର we ବଦଳେଇ ଦେଲି। ମୁଁ କ'ଣ କରେ, ଗୋଟେ ଛୋଟ ପିଲାର ଯଦି ଗୋଟେ କଥା ଖରାପ ଲାଗିଲା, ମୋର ସେଇ ପରିପକ୍ୱତା ଆସିଗଲାଣି ଏ ବୟସରେ ବି, ମୁଁ ନାଇଁ, ମୁଁ ତାକୁ କହିବି, ବାବାରେ ଏଇ କାମଟା କଲେ ତୋର ଏତିକି ପ୍ରଫିଟ୍, ଏତିକି କ୍ଷତି।
ହସିକି ଗାଳି କଲେ ନା କ'ଣ?
ମାନେ ମୁଁ ମ୍ୟାଥକୁ ପଳାଏ, ହଁ, ମ୍ୟାଥକୁ ପଳାଏ ଯେ ପ୍ରଫିଟ୍ କେତେ, ଲସ୍ କେତେ, ତୁ କାହିଁ ଏଇଟା କରୁଛୁ, ଆଗରୁ କ'ଣ ଏ କାହିଁ ଏଇଟା କରୁଛୁ, ଏମିତି କରି କହୁଥିଲି।
ବୁଝେଇଦେଲେ ଆପଣ।
ମଡୁଲେସନ୍ ଚେଞ୍ଜ କରିଦେଲି, we B change କରିଦେଲି। ତା ଦ୍ୱାରା ମୋତେ ବି ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିଲା ଯେ ମୋ ଫ୍ରଣ୍ଟ ଲୋକଟା ମୋତେ ପ୍ରପରଲି ଆକ୍ସେପ୍ଟ କରୁଛି। ତ କରେକ୍ସନ୍ କରିଦେଲି। ଆଉ ଏବେ ଅନେଷ୍ଟଲି କହୁଛି, ଯେତିକି ବି ଆମର ୟଙ୍ଗ ପିଲା ଅଛନ୍ତି ବର୍ତ୍ତମାନ ଫିଲ୍ଡରେ, ସମସ୍ତେ ମୋର ପ୍ରିୟ, ମୁଁ ସମସ୍ତଙ୍କର ପ୍ରିୟ।
ମାନେ ଆପଣ ତାଙ୍କର ଗୁରୁମା ହେଇଗଲେ ଗୋଟେ ପ୍ରକାରର।
ନା, ଗୁରୁମା ଏକ୍ଜାକ୍ଟଲି ନୁହେଁ, ଆମେ ମାହୋଲଟାକୁ ବହୁତ ଏନ୍ଜୟ କରୁ। ତାଙ୍କ କଥାରେ ମୁଁ କିଛି ଅପୋଜ କରେନି, ମାନେ ଏନ୍ଜୟ କରୁ, ବଟ୍ ଯୋଉ ମାନେ ଗୋଟେ କ'ଣ ସୀମାର ବାହାରକୁ ଯିବାର କଥାଟା ସେଇଟା ହୁଏନି।
ଓକେ, ସମୟ ବଦଳିବା ସହିତ ଆପଣ ମଧ୍ୟ ନିଜକୁ କରେକ୍ସନ କରିଛନ୍ତି, ନିଜକୁ ବଦଳାଇଛନ୍ତି।
ମ୍ୟାଡ଼ାମ, ଜୀବନ ଏମିତି ଚାଲିଥିବ, ଏମିତି ଅଭିନୟ ଚାଲିଥିବ, ବେବି ପ୍ରଧାନ ମଧ୍ୟ ସେମିତି ଆଗେଇକି ଚାଲିଥିବେ।
ଏଇଆ ଚାଲିବ ନା ଆଉ କିଛି ଲକ୍ଷ୍ୟ ବାକି ରହିଗଲା ନା? ଯେହେତୁ ବହୁତ କିଛି ଅଭିନୟ ଆପଣ କଲେଣି, ବିଭିନ୍ନ ପିଢ଼ିକୁ ମଧ୍ୟ ଆପଣ ଦେଖିଲେଣି, ସେମିତି ବହୁତ କିଛି ଆଶା ଆଉ ନାହିଁ, ଖାଲି ଚାଲିବ ଅଭିନୟ?
ନା, ଆଶା ନୁହେଁ। ଆଶା ନଥିଲେ ମଣିଷ ଆଗକୁ ଯାଇପାରିବନି। ସ୍ୱପ୍ନ ରହିବା ଦରକାର, ଆଶା ରହିବା ଦରକାର। ଆଶା ଅଛି। ମୁଁ ସୋସିଆଲ ୱାର୍କ କରେ, ଯେତିକି ସମୟ ପାଏ ଲୋକମାନଙ୍କ ପାଇଁ କାମ କରେ। ବାକି ଜୀବନରେ ଯଦି କେବେ ଅଭିନୟ ନଥିବ, ମୁଁ ଟୋଟାଲ ସୋସିଆଲ ୱାର୍କରେ ହିଁ ସମୟ ବିତେଇବି। ଏଇଟା ମୋର, ମୁଁ ଡିସାଇଡ଼୍ କରିସାରିଛି ଗୋଟେ କଥା। ବାକି ହେଉଛି ଛୁଆମାନେ ବଡ଼ ହେଇଗଲେ ତାଙ୍କ ବାଟରେ ସିଏ। ସ୍ୱାମୀ ତ କାଫି ମୋର କୋଅପରେଟିଭ୍, ମୋତେ କୌଣସି କ୍ଷେତ୍ରରେ କେବେ ମନା କରନ୍ତିନି। ଲାଷ୍ଟ ଜୀବନଟା ମୋର ସେମିତି ହିଁ ଚାଲିବ, କାହିଁକି ନା ଯେହେତୁ ମୁଁ ଗୋଟେ ଗାଁରୁ ଆସିଛି, ମୁଁ ଦେଖେ ବହୁତ ସାରା ଲୋକ ହସ୍ପିଟାଲକୁ ଆସିଥିବେ। ମାନେ ମୁଁ ଯାଏ, ଆମ ଗୋଟେ ଏନଜିଓରେ ବି ଅଛି ଯେଉଁଠି ଆମେ ସବୁ ବ୍ଲଡ଼ ଡୋନେଟ୍ କରୁ, ସବୁ କରୁ। କିଛି ଲୋକ, ମୁଁ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇଟା, 70% ଲୋକ ଆମେ ଗାଁରୁ ଆସିଛେ, କିନ୍ତୁ ଆସିକି ଯେତେବେଳେ ଆମେ ଭୁବନେଶ୍ୱର, କଟକ, ଯେଉଁଠି ବି ହଉ, ଦିଲ୍ଲୀ, ବମ୍ବେ, ଯେଉଁଠି ବି ଆପଣ ସେଟେଲ୍ ହେଉଛନ୍ତି, ସେଟେଲ୍ ହେଇଗଲା ପରେ ସେ ଗାଁକୁ ଭୁଲନ୍ତୁନି, ସେ ଗାଁର ଲୋକମାନଙ୍କୁ ଭୁଲନ୍ତୁନି ଯେ ମୋର ବାପା ଦିନେ ମୋ ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଇକି ଗୋଟେ ଜାଗାରେ ଘଣ୍ଟେ ଲାଇନ୍ରେ ଛିଡ଼ା ହେଉଥିଲେ, ତ ଆଉ ଜଣଙ୍କର ବାପା ଛିଡ଼ା ହେଇଛି, ତାକୁ କ୍ରସ୍ କରି ମୁଁ ପଳେଇବିନି। ଏଇଟା ମୋର ମାନେ ନିଜସ୍ୱ ମତ। ଯଦି ସମସ୍ତେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ କଥା ଚିନ୍ତା କରିବା, ତ ଗୋଟେ ବହୁତ ସୁନ୍ଦର ସୋସାଇଟି ହେଇପାରିବ, ସମାଜଟେ ହେଇପାରିବ। ସବୁ ରହିବ, ମାନେ କିଛି ସ୍ୱାର୍ଥପର ରହିବେ, କିଛି ଠକ ରହିବେ, ସବୁ ପ୍ରକାର ଲୋକ ତ ରହିବେ, ବଟ୍ ତା ଭିତରେ ଆମେ ସମସ୍ତେ ନିଜ ନିଜ ସହିତ ପ୍ରମିସ୍ କରିବା। ମଣିଷ ଜନ୍ମ ଆଜ୍ଞା ଏକଦମ ଦୁର୍ଲଭ ଜନ୍ମ, ତା ଭିତରେ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବା, ତ ସେ ଯୋଉଟା ହେଉଛି ମଣିଷ ଜନ୍ମର ସାର୍ଥକତା। ଆଉ ଯିଏ ଅସୁବିଧାରେ ପଡ଼ିଛି ତାକୁ ହେଲ୍ପ କରିବା। ହୁଏତ କାଲି ସେଇ ଅସୁବିଧାର ସିଟ୍ରେ ମୁଁ ଛିଡ଼ା ହେଇଥିବି, ଏକ୍ସ ଛିଡ଼ା ହେଇଥିବ, ଆପଣ ଛିଡ଼ା ହେଇଥିବେ, ୱାଇ ଛିଡ଼ା ହେଇଥିବ। ସବୁ ମୁଁ ଏଇଟା ଇମୋସନାଲି କହୁନି, ମୁଁ ଏଇଟା ପ୍ରାକ୍ଟିକାଲି କହୁଛି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଆମେ ସମସ୍ତେ କିଏ ଗୋଟେ ଅସୁବିଧାରେ ପଡ଼ିଥିବା ଲୋକକୁ ହେଲ୍ପ କରିବା, ତାର ତ ବ୍ଲେସିଂସ୍ ମିଳିବ, ନିଜକୁ କିଛି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ, ପ୍ଲସ୍ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେବ।
ଓକେ, ସକାରାତ୍ମକ ସନ୍ଦେଶ। ମ୍ୟାଡ଼ାମ, ଶେଷ ବାର୍ତ୍ତା ଆପଣ କ'ଣ ରହିବ? ଦୁନିଆକୁ ତ ଏ ବାର୍ତ୍ତା ଆପଣ ଦେଲେ, ଆପଣଙ୍କ ଇଣ୍ଡଷ୍ଟ୍ରିକୁ କ'ଣ ବାର୍ତ୍ତା ଆପଣ ରଖିବେ?
ଇଣ୍ଡଷ୍ଟ୍ରିକୁ ବାର୍ତ୍ତା ହେଉଛି, ଆକ୍ଚୁଆଲି ଆମେ ଏଠିକି ଆସିଛେ ଅଭିନୟ କରିବା ପାଇଁ। ଅଭିନୟଟା ହେଉଛି ଆମର ବେସିକ୍ ଇଏଟା, ମାନେ ମୁଁ ଆସିଛି ମାନେ ଆକ୍ଟିଂ କରିବି, ତ ଆକ୍ଟିଂଟାକୁ ପ୍ରାୟୋରିଟି ଦିଅନ୍ତୁ, ବିଲକୁଲ ବି ଛଳନା, ମାନେ ଯେଉଁ ଫେକ୍ ପିପୁଲ୍ ହେଇକିରି ବଞ୍ଚନ୍ତୁନି।
ସେଇ ମୂଳଦୁଆ ଉପରେ ଠିଆ ହେଇଛନ୍ତି।
ନିଜ ଭିତରେ ଥିବା ଅରିଜିନାଲିଟି, ନିଜର ଯେଉଁ ଅରିଜିନାଲିଟିକୁ ଶୋ କରନ୍ତୁ। ମୁଁ ଗୋଟେ କଥା, ଆପଣ ଦେଖନ୍ତୁ, ଯେତେ ଆପଣ ଆଗକୁ ଗଲେ ବି ସାଇନ୍ସ ବହୁତ ଡେଭଲପ୍ କରିଛି, ସବୁ ହେଇଛି, ତା ଭିତରେ ବି ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। ଆମେ ତ କେହି ଭଗବାନଙ୍କୁ ଦେଖିନେ, ବିଶ୍ୱାସ କାହିଁକି କରୁଛେ? ଆକ୍ଚୁଆଲି ଭଗବାନ ଆଉ ଆମ ଭିତରେ ସେ ଯେଉଁ ବିଶ୍ୱାସର ଖିଅଟା, ସେଇଟା ହେଉଛି ଆମର କନଫିଡେନ୍ସ, ମାନେ ଆତ୍ମବଳକୁ ବଢ଼ାଏ। ତ ମୁଁ ସମସ୍ତଙ୍କୁ କହିବି, ତମେ ଯେତେ ଭଲ ପାଠ ପଢ଼, ଯେତେ ହାଇଫାଇ ହୁଅ, ଯେତେ ପଇସା ରଖ, ସେ ସେମ୍ କଥା, ସମସ୍ତେ ଗୋଟେ ଭଲ ମଣିଷ ହୁଅନ୍ତୁ। ଆଉ ଛଳନା।
ନିଶ୍ଚିତ ଭାବରେ ସମସ୍ତେ ଭଲ ମଣିଷ ହୁଅନ୍ତୁ, ଛଳନା କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବେବି ପ୍ରଧାନ ଥିଲେ ଆମ ସହିତ, କଥା ହେଉଥିଲେ ଆଜି ସକାଳୁ। ଆମେ ଅନେକ କିଛି କଥା ହେଲେ, ତାଙ୍କର ଏ 25 ବର୍ଷର ଯେଉଁ ଲମ୍ବା ଯାତ୍ରା ଅଭିନୟକୁ ନେଇ, ତା ବିଷୟରେ ଆମେ ଅନେକ କିଛି କଥା ହେଲେ।
ଏବଂ ଶକ୍ତି, ସବୁଠୁ ବଡ଼ କଥା ହେଉଛି, ମାନେ ଆମ ସମୟର ଅଭିନେତ୍ରୀ, ମାନେ ଆମେ ଦେଖି ଆସିଛୁ ତାଙ୍କୁ, ସେଇ ସମୟରେ ସିଏ ବି ଆରମ୍ଭ କରିଥିଲେ, ଆମେ ବି ପିଲା ପିଲା ଥିଲୁ, ଛୋଟ ଛୋଟ ଛୁଆ ଥିଲୁ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ବହୁତ କିଛି କଥା ଥିଲା ଇଣ୍ଡଷ୍ଟ୍ରି ବିଷୟରେ, ହୁଏତ ସମୟର ସ୍ୱଳ୍ପତା, ପୁଣି କେବେ ଆମେ କଥା ହେବୁ ଏ ସମ୍ପର୍କରେ। ଆସିଲେ କାର୍ଯ୍ୟକ୍ରମକୁ, ଆମକୁ ସମୟ ଦେଲେ, ଆପଣଙ୍କର କଥା କହିଲେ, ସେ ସମୟର କଥାକୁ ମନେ ମଧ୍ୟ ପକେଇଲେ। ଶକ୍ତି, କାର୍ଯ୍ୟକ୍ରମକୁ ଆମକୁ ସାରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।